ଜୟ ଜଗନ୍ନାଥ। ଭାରତରେ ଅସହଯୋଗ ଆନ୍ଦୋଳନ ଏବଂ ଏହାର ପ୍ରଭାବ, ଓଡ଼ିଶାରେ ଏହାର ପ୍ରଭାବ ଆଜି ଆଲୋଚନା କରିବା। ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠଟା ହେବ। ସମସ୍ତେ ନୋଟ୍ ପ୍ରିପେୟାର କରିବା ପାଇଁ ଖାତା କଲମ ବାହାର କରିଦିଅ। ଯେଉଁମାନେ ସବସ୍କ୍ରାଇବ୍ କରିନ କି ଲାଇକ୍ ସେୟାର କରିନ, ଟିକେ କରିଦିଅ ଆଉ ଅଧିକା ଭିଡ଼ିଓ ପାଇବା ପାଇଁ। ଦେଖିବା, ଏ ଯେଉଁ ଅସହଯୋଗ ଆନ୍ଦୋଳନ ଆରମ୍ଭ କଥା ଆମେ ଆଲୋଚନା କରୁଛେ, ପ୍ରଥମେ ହେଇଥିଲା ଖିଲାଫତ ଆନ୍ଦୋଳନ। ମନେକ, ପ୍ରଥମେ ହେଇଥିଲା ଖିଲାଫତ ଆନ୍ଦୋଳନ। ଖିଲାଫତ ଆନ୍ଦୋଳନ କହିଲେ କ'ଣ ବୁଝ ନା, ମନେକ ପ୍ରଥମ ବିଶ୍ୱଯୁଦ୍ଧରେ କ'ଣ ହେଇଥିଲା? ତୁର୍କୀ ମିତ୍ରଶକ୍ତି ବିରୋଧରେ ଯୁଦ୍ଧ କରିଥିଲା। ତୁର୍କୀ କ'ଣ କରିଥିଲା ନା, ମିତ୍ରଶକ୍ତି ବିରୋଧରେ ପ୍ରଥମ ବିଶ୍ୱଯୁଦ୍ଧରେ କ'ଣ ଥିଲା? ଯୁଦ୍ଧ କରିଥିଲା। ହେଲା, ଯୁଦ୍ଧ ସମୟରେ ତୁର୍କୀ ସାମ୍ରାଜ୍ୟକୁ ବିଭାଜିତ କରିଦିଆଗଲା। ହେଲା, ତୁର୍କୀ କ'ଣ କରିଥିଲା? ମନକ ପ୍ରଥମ ବିଶ୍ୱଯୁଦ୍ଧ କଥା ଆଲୋଚନା କରୁଛ, ଆଉ ଏଇଠି ତୁମେ ନିଜେ ଗୋଟେ କ୍ୱେଶ୍ଚିନ୍ କରିପାରିବ, ପ୍ରଥମ ବିଶ୍ୱଯୁଦ୍ଧ କେବେ ହେଇଥିଲା? ଜେନେରାଲ ନଲେଜ ମୁଁ କହୁନି, ତୁମେ କହିବ। ପ୍ରଥମ ବିଶ୍ୱଯୁଦ୍ଧରେ ତୁର୍କୀ ମିତ୍ରଶକ୍ତି ବିରୋଧରେ ଯୁଦ୍ଧ କରିଥିଲା। ଯୁଦ୍ଧ ସମୟରେ ତୁର୍କୀ ସାମ୍ରାଜ୍ୟକୁ ବିଭାଜିତ କରିଦିଆଗଲା। ହେଲା, ତୁର୍କୀ ପ୍ରତି କ'ଣ ଦେଇ ତୁର୍କୀ ପ୍ରତି ଏତାଦୃଶ, ମାନେ ଏତାଦୃଶ କଲା ଏଇପରିକା, ମନେକ ଏହିପରିକା ବ୍ୟବହାର ଭାରତରେ ମୁସଲମାନମାନଙ୍କୁ ବ୍ୟଥିତ କ୍ରୋଧାନ୍ୱିତ କଲା, ବ୍ୟସ୍ତ ବିବ୍ରତ କରାଇଦେଲା ଆଉ କ୍ରୋଧାନ୍ୱିତ କଲା, ଏମାନଙ୍କ ମଧ୍ୟରେ ରାଗ ମନୋଭାବ ଆଣିଦେଲା। ତୁର୍କୀର ସୁଲତାନ ଥିଲେ, ମନେକ ତୁର୍କୀର ସୁଲତାନ ମୁସଲମାନମାନଙ୍କ ଧର୍ମଗୁରୁ ବା ଖଲିଫା। ତେଣୁ ସେମାନେ ସୁଲତାନକୁ ସମର୍ଥନ ଜଣାଇ ତାଙ୍କର କ୍ଷମତା ହ୍ରାସ କରିବା ବିରୋଧରେ ଦୁଇ ଅଲି ଭ୍ରାତା ଶୌକତ ଅଲି ଆଉ ମହମ୍ମଦ ଅଲିଙ୍କ ନେତୃତ୍ୱରେ ଖିଲାଫତ ଆନ୍ଦୋଳନ ଆରମ୍ଭ କଲେ। ଖଲିଫାଙ୍କୁ ସମର୍ଥନ କରି ଏହି ଆନ୍ଦୋଳନ କରାଯାଉଥିବାରୁ ବା ହୋଇଥିବାରୁ ଏହାକୁ ଖିଲାଫତ ଆନ୍ଦୋଳନ କୁହାଯାଇଥାଏ। ହେଲା, ଆନ୍ଦୋଳନର ପରିଚାଳନା କରିବା ପାଇଁ ଏ ଖିଲାଫତ କମିଟି ଗଠନ କରାଯାଇଥିଲା। ମନେକ ଖିଲାଫତ କମିଟି ଗଠନ କରାଯାଇଥିଲା। ଏ କମିଟିରେ ଦୁଇ ଭ୍ରାତା କିଏ ନା ଅଲି ଭ୍ରାତା କିଏ, ମୌଲାନା ଅବୁଲ କାଲାମ ଆଜାଦ ଆଉ ହକିମ ହଜମଲ ଖାଁ, ହସରତ ମୋହାନୀ ସଦସ୍ୟ ଥିଲେ। କ୍ୱେଶ୍ଚିନ୍ ଆସିବ, ଖିଲାଫତ ଆନ୍ଦୋଳନ କାହିଁକି ହୋଇଥିଲା, ଏହି ଆନ୍ଦୋଳନରେ କେଉଁ କେଉଁ ସଦସ୍ୟ ଥିଲେ? ମନେ ରଖିଥାଅ। ଆଚ୍ଛା, ପ୍ରଥମେ ବୁଝୁଛେ ଖିଲାଫତ ଆନ୍ଦୋଳନ କାହିଁକି ହେଇଥିଲା ନା, ତୁର୍କୀ ପ୍ରଥମ ବିଶ୍ୱଯୁଦ୍ଧ ସମୟରେ କ'ଣ କରୁଥିଲା ନା, ମିତ୍ର ଶକ୍ତିକୁ କ'ଣ କରୁଥିଲା ନା ସାହାଯ୍ୟ, ସରି, ମିତ୍ର ଶକ୍ତି ବିରୋଧରେ ଯୁଦ୍ଧ କରିଥିଲା। ପରବର୍ତ୍ତୀ ସମୟରେ କ'ଣ କରିଲା ନା, ତୁର୍କୀକୁ ବିଭାଜିତ କରିଦିଆଗଲା। ବୁଝିପାରୁଛ? ତୁର୍କୀକୁ ବିଭାଜିତ କରିଦିଆଗଲା। ହେଲା, ଆଚ୍ଛା, ତୁର୍କୀ ପ୍ରତି ଏପରିକା ବ୍ୟବହାର ଦେଖି, ମନେକ ତୁର୍କୀ ପ୍ରତି ଏପରିକା ବ୍ୟବହାର ଭାରତରେ ରହୁଥିବା ମୁସଲମାନମାନଙ୍କୁ ବ୍ୟଥିତ କ୍ରୋଧାନ୍ୱିତ କଲା। ତୁର୍କୀର ସୁଲତାନ ଥିଲେ ମୁସଲମାନମାନଙ୍କ, ମନେକ ତୁର୍କୀର ସୁଲତାନ ଯିଏ, ସେ ମୁସଲମାନମାନଙ୍କର ଧର୍ମଗୁରୁ ବା ଖଲିଫା। ମନେକ ମୁସଲମାନମାନଙ୍କର ଧର୍ମଗୁରୁ ବା ଖଲିଫା। ସୁଲତାନ କ'ଣ ବୁଝିପାରୁଛନ୍ତି? ରାଜା ଫାଜା କୁହାହେଉଛି, ସୁଲତାନ କୁହାଯାଏ ସେମାନଙ୍କ ରାଜାଙ୍କୁ, ବୁଝିପାରୁ? ତୁର୍କୀ ରାଜାଙ୍କୁ ସୁଲତାନ କୁହାଯାଏ। ସେ ଯେଉଁ ଧର୍ମ ମୁସଲମାନ, ସରି, ତୁର୍କୀମାନଙ୍କର କିଏ ଯେଉଁଟା ଯିଏ ସୁଲତାନ ଥିଲେ, ସେ କିନ୍ତୁ ମୁସଲମାନମାନଙ୍କର କ'ଣ ଥିଲେ ନା ଧର୍ମଗୁରୁ ବା ଖଲିଫା। ତେଣୁ ସେମାନେ ସୁଲତାନକୁ ସମର୍ଥନ ଜଣାଇ ତାଙ୍କର କ୍ଷମତା ହ୍ରାସ କରିବା ବିରୋଧରେ ଦୁଇ ଅଲି ଭ୍ରାତା ମନୋକ୍ତ ଶୌକତ ଅଲି, ମହମ୍ମଦ ଅଲି ଭ୍ରାତା ଅଲିଙ୍କ ନେତୃତ୍ୱରେ ଖିଲାଫତ ଆନ୍ଦୋଳନ ଆରମ୍ଭ କରିଥିଲେ। ଖଲିଫାଙ୍କୁ ସମର୍ଥନ କରି ଏହି ଆନ୍ଦୋଳନ କରାଯାଉଥିବାରୁ ଏହାକୁ କୁହାଯାଉଥିଲା ଖିଲାଫତ ଆନ୍ଦୋଳନ କୁହାଯାଉଥିଲା। ଆନ୍ଦୋଳନ ପରିଚାଳନା କରିବା ପାଇଁ ଖିଲାଫତ କମିଟି ଗଠନ କରାଗଲା। ଏହି କମିଟିର ସଦସ୍ୟ ସବୁ କିଏ କିଏ ଥିଲେ ନା ଦେଖ, ମୌଲାନା ଆବୁଲ କାଲାମ ଆଜାଦ, ହକିମ ହଜମଲ ଖାଁ, ହସରତ ମୋହାନୀ ଏହି କମିଟିର ସଦସ୍ୟ ଥିଲେ। ବୁଝିପାରୁଛ? ଆଚ୍ଛା, ଦେଖ, ସେ ଦୁଇ ଭାଇଙ୍କ କଥା ଆଲୋଚନା କରାଯାଏ। ସେ ଦୁଇ ଭାଇ ଦେଖିପାରୁଛ? ମହାତ୍ମା ଗାନ୍ଧୀ ମୁସଲମାନଙ୍କ, ମହାତ୍ମା ଗାନ୍ଧୀ ହିନ୍ଦୁ ଓ ମୁସଲମାନମାନଙ୍କୁ ଏକତ୍ର କରିବା ସହିତ ଜାତୀୟ ଆନ୍ଦୋଳନର ଭିତ୍ତିଭୂମିକୁ ଦୃଢ଼ କରିବା ପାଇଁ ଆନ୍ଦୋଳନକୁ ସମର୍ଥ କଲେ। ସେ କ'ଣ କଲେ ଏଠି ଦେଖ, ମହାତ୍ମା ଗାନ୍ଧୀଙ୍କ ଭୂମିକା କ'ଣ ଥିଲା? କ୍ୱେଶ୍ଚିନ୍ ଆସିବ, ଖିଲାଫତ ଆନ୍ଦୋଳନରେ ମହାତ୍ମା ଗାନ୍ଧୀଙ୍କର ଭୂମିକା କ'ଣ ଥିଲା? ଏକ ମାର୍କିଆ କ୍ୱେଶ୍ଚିନ୍ ପଡ଼ିବ। ଦେଖ, ମହାତ୍ମା ଗାନ୍ଧୀ ହିନ୍ଦୁ ଓ ମୁସଲମାନମାନଙ୍କୁ ଏକତ୍ର କରିବା ସହିତ, ହିନ୍ଦୁ ଓ ମୁସଲମାନମାନଙ୍କୁ ଏକତ୍ର କରିବା ସହିତ ଜାତୀୟ ଆନ୍ଦୋଳନର ଭିତ୍ତିଭୂମିକୁ ଦୃଢ଼ କରିବା ପାଇଁ ସେ ଆନ୍ଦୋଳନକୁ ସମର୍ଥନ କଲେ। 1919 ନଭେମ୍ବରରେ ଗାନ୍ଧିଜୀ ନିଖିଳ ଭାରତ ଖିଲାଫତ, ମନକ ଗାନ୍ଧିଜୀ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ଭାବେ ନିର୍ବାଚିତ ହେଲେ। ତୁର୍କୀର ସୁଲତାନମାନଙ୍କ, ମନକ ତୁର୍କୀର ସୁଲତାନଙ୍କ ଅଧୀନରେ, ସୁଲତାନଙ୍କ ଆମ ଯେଉଁ ଖଲିଫା ଯେଉଁ କୁହାହେଉଥିଲା ମୁସଲମାନମାନଙ୍କର ଧର୍ମଗୁରୁ, ତାଙ୍କ ଅଧୀନରେ ଯଥେଷ୍ଟ ଅଞ୍ଚଳ ବିଶେଷ କରି ମୁସଲମାନମାନଙ୍କର ପବିତ୍ର ସ୍ଥାନ ଗୁଡ଼ିକୁ ନ ରଖିଲେ ସରକାରକୁ ବର୍ଜନ ଓ ଅସହଯୋଗ ଆନ୍ଦୋଳନ କରିବା ପାଇଁ ସମ୍ମିଳନୀରେ ନିଷ୍ପତ୍ତି ନିଆଗଲା। କୁହାଯାଉଛି ଭଲସେ ମନେରଖ, 1919 କୋଶ୍ଚିନ୍ ଆସିବ। 1919 ନଭେମ୍ବରରେ ଗାନ୍ଧିଜୀ ଯେଉଁ ନିଖିଳ ଭାରତ ସମ୍ମିଳନୀର ବା ନିଖିଳ ଭାରତ ଖିଲାଫତ ସମ୍ମିଳନୀରେ କ'ଣ କଲେ ନା ସଭାପତି ଭାବେ ନେତୃତ୍ୱ ନେଲେ ବା ସଭାପତି ଭାବେ ନିର୍ବାଚିତ ହେଲେ। ସେଥିରେ କ'ଣ ନିଷ୍ପତ୍ତି ନିଆଗଲା ଦେଖ, ତୁର୍କୀର ସୁଲତାନମାନଙ୍କ ଅଧୀନରେ ଯଥେଷ୍ଟ ଅଞ୍ଚଳ କିଏ ବିଶେଷ କରି ମୁସଲମାନମାନଙ୍କର କ'ଣ ପବିତ୍ର ସ୍ଥାନ ଗୁଡ଼ିକ ନ ରଖିଲେ, ମନେକର ମୁସଲମାନମାନଙ୍କର ପବିତ୍ର ସ୍ଥାନ ଗୁଡ଼ିକ ତୁର୍କୀର ସୁଲତାନ ଅଧୀନରେ ନ ରଖିଲେ କ'ଣ ନା ସରକାରଙ୍କୁ ବର୍ଜନ ଏବଂ ଅସହଯୋଗ ଆନ୍ଦୋଳନ, ବୁଝିପାରୁଛ? ଅସହଯୋଗ ଆନ୍ଦୋଳନ କରି କେହି କାହାକୁ ସାହାଯ୍ୟ କରିବେନି, ତାକୁ ନନ୍ କୋଅପରେସନ୍ ମୁଭମେଣ୍ଟ କୁହାଯାଇଥାଏ। ଆନ୍ଦୋଳନ କରିବା ପାଇଁ ସମ୍ମିଳନୀରେ ନିଷ୍ପତ୍ତି ନିଆଗଲା। କାହା ନେତୃତ୍ୱରେ ନା ଆମେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ନିଆଗଲା। ବୁଝିପାରୁଛ ମହାତ୍ମା ଗାନ୍ଧୀଙ୍କର ଭୂମିକା କ'ଣ ଏଠି ରହୁଛି? ହେଲା, ପ୍ରଥମେ ସେ ମହାତ୍ମା ଗାନ୍ଧୀ କ'ଣ କରୁଥିଲେ? ହିନ୍ଦୁ ମୁସଲମାନ ମାନଙ୍କୁ ଏକତ୍ର କରିବା ପାଇଁ ଏବଂ ଜାତୀୟ ଆନ୍ଦୋଳନର ଭିତ୍ତିଭୂମିକୁ ଦୃଢ଼ କରିବା ପାଇଁ ଆନ୍ଦୋଳନ ସମର୍ଥନ ଜଣାଇଲେ। 1919ରେ ସଭାପତି ଭାବେ ନିଖିଳ ଖିଲାଫତ ସମ୍ମିଳନୀର ନିଯୁକ୍ତ ହେଲେ ବା ନିର୍ବାଚିତ ହେଲେ। ଆଉ ସେ ତାଙ୍କର କ'ଣ ନିଷ୍ପତ୍ତି ନିଆଯାଇଥିଲା ନା ତୁର୍କୀର ସୁଲତାନ ଅଧୀନରେ ଯଥେଷ୍ଟ ଅଞ୍ଚଳ ବିଶେଷ କରି ମୁସଲମାନମାନଙ୍କ ପବିତ୍ର ସ୍ଥାନ ଗୁଡ଼ିକ ନ ରଖିଲେ ସେ ସରକାରଙ୍କୁ ବର୍ଜନ କରି ଏବଂ ଅସହଯୋଗ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଦେଖ, ଏହି ଧମକ ସତ୍ତ୍ୱେ ପ୍ରଥମ ବିଶ୍ୱଯୁଦ୍ଧ ପରେ, ମାନେ ପ୍ରଥମ ବିଶ୍ୱଯୁଦ୍ଧ ପରେ ତୁର୍କୀ ଉପରେ ଲଦି ଦିଆଯାଉଥିବା ସେଭସ୍ ଚୁକ୍ତି ଦ୍ୱାରା ସୁଲତାନଙ୍କ ଅଧିକୃତ ଅଞ୍ଚଳ, ମାନଙ୍କ ଅଧିକୃତ ଅନେକ ଅଞ୍ଚଳ ତାଙ୍କ ଅଧୀନକୁ କାଢ଼ି ନିଆଗଲା। ଗାନ୍ଧିଜୀ ପରାମର୍ଶ କ୍ରମେ ନିଖିଳ ଭାରତ ଖିଲାଫତ କମିଟି ଅସହଯୋଗ କାର୍ଯ୍ୟକ୍ରମ ଗ୍ରହଣ କରି ଆନ୍ଦୋଳନ ଆରମ୍ଭ କଲେ। 1920 ଜୁନ୍, ମନେକର 1920 ଜୁନ୍ 9 ତାରିଖରେ ଏଲାହାବାଦ ବା ଅଲାହାବାଦ ଠାରେ ଏକ ସର୍ବଦଳୀୟ ବୈଠକରେ ଆୟୋଜନ କରାଗଲା। ଏଠାରେ ଗାନ୍ଧିଜୀଙ୍କ ନେତୃତ୍ୱରେ ଖିଲାଫତ କମିଟି ଇଂରେଜ ସରକାରଙ୍କ ସହିତ ସମ୍ପର୍କ ଛିନ୍ନ କରିବା ପାଇଁ ନିଷ୍ପତ୍ତି ନେଲା। ମୁସଲିମ ଲିଗ୍ ଓ ଭାରତୀୟ ଜାତୀୟ କଂଗ୍ରେସ ଖିଲାଫତ ଆନ୍ଦୋଳନକୁ ସମର୍ଥନ କଲେ। ତ କ'ଣ କ'ଣ କରାଯାଇଥିଲା ଦେଖ, ସେଭସ୍ ଚୁକ୍ତି ଦ୍ୱାରା ମନେକର ସେ କହୁଛି ଏଇ ଧମକ ସତ୍ତ୍ୱେ, ମହାତ୍ମା ଗାନ୍ଧୀଙ୍କର ଏଇ ଯେଉଁ ଧମକ ହେଲା କ'ଣ, ସରକାରଙ୍କୁ ବର୍ଜନ କରାଯିବ, ଆଉ କ'ଣ କରାଯିବ, ସରକାରଙ୍କୁ ବର୍ଜନ କରାଯିବ, ପୂର୍ବରୁ ପଡ଼ିଲେ ଅସହଯୋଗ ଆନ୍ଦୋଳନ କରାଯିବ। ଏଇ ଯେଉଁ କଥା ସତ୍ତ୍ୱେ କ'ଣ କରାଗଲା ନା ତୁର୍କୀ ଉପରେ ଲଦେଇ ଦିଆଯାଉଥିବା ସେଭସ୍ ଚୁକ୍ତି ଦ୍ୱାରା ସୁଲତାନଙ୍କ ଅଧିକୃତ, ମନେକର ସୁଲତାନଙ୍କ ଅଧିକୃତ ଅନେକ ଅଞ୍ଚଳ ତାଙ୍କ ଅଧୀନକୁ କାଢ଼ି ନିଆଗଲା। ମାନେ ଯେଉଁ ସେଭସ୍ ଚୁକ୍ତି କହିଲେ କ'ଣ ନା ନିଜ ମାନେ ହାରିଗଲା ପରେ କୌଣସି ଦେଶ ବା କୌଣସି ରାଜ୍ୟ ହାରିଗଲା ପରେ ସେ କ'ଣ ତାର କିଛି ଅଂଶ କାଢ଼ି ନେବା ଯେଉଁଟା ସେଭସ୍ ଚୁକ୍ତି ଦ୍ୱାରା ଥିଲା, ସେ କାଢ଼ି ନିଆଗଲା। ବୁଝିପାରୁଛ? ସୁଲତାନଙ୍କର ଅଧିକାଂଶ ଅଞ୍ଚଳ କାଢ଼ି ନିଆଗଲା। ଆଚ୍ଛା, 1920 ଜୁନ୍ 9 ତାରିଖରେ ଏଲାହାବାଦଠାରେ ସର୍ବଦଳୀୟ ବୈଠକରେ କ'ଣ କରାଗଲା ନା ଆୟୋଜନ କରାଗଲା। ଗାନ୍ଧିଜୀ ଏଠାରେ ଖିଲାଫତ କମିଟିର କ'ଣ କଲେ ନା ଇଂରେଜ ସରକାରଙ୍କ ସମ୍ପର୍କ ଛିନ୍ନ କରିବା ସହିତ ସେ କ'ଣ କରିଥିଲେ, ସମ୍ପର୍କ ଛିନ୍ନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଆଉ କ'ଣ ମୁସଲିମ ଲିଗ୍ ଆଉ ଭାରତୀୟ ଜାତୀୟ କଂଗ୍ରେସ ଖିଲାଫତ ଆନ୍ଦୋଳନକୁ ମଧ୍ୟ ସମର୍ଥନ ଜଣାଇଥିଲେ। ହେଲା, ଦେଖ କ'ଣ କହୁଛି, 1919 ଅଗଷ୍ଟ 1, ଏଇଟା ପଢ଼ିଲେ 1920 ଜୁନ୍ 9, ଜୁନ୍ 9ରେ କ'ଣ କରାଗଲା ନା ବୈଠକ ଆୟୋଜନ କରାଯାଇଥିଲା। ବୁଝିପାରୁଛ? ସର୍ବଦଳୀୟ ଏଲାହାବାଦରେ, ମାନେ ସର୍ବଦଳୀୟ ବୈଠକ ଏଲାହାବାଦଠାରେ ଆୟୋଜନ କରାଯାଇଥିଲା। ସେ କହୁଛି 1920 ଅଗଷ୍ଟ 1, ଏଇଟା ଥିଲା ଜୁଲାଇ ସରି ଜୁନ୍ 9, ଜୁନ୍ ଜୁଲାଇ ଅଗଷ୍ଟ, ବୁଝିପାରୁଛ? ଅଗଷ୍ଟ 1 ତାରିଖରେ ଆନୁଷ୍ଠାନିକ ଭାବେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା। ଆଚ୍ଛା, କ୍ୱେଶ୍ଚିନ୍ ଆସେ, ଅସହଯୋଗ ଆନ୍ଦୋଳନ କେବେ ଆରମ୍ଭ ହେଇଥିଲା? ମନେକର ଅସହଯୋଗ ଆନ୍ଦୋଳନ କେବେ ଆରମ୍ଭ ହେଇଥିଲା ନା 1920 ଅଗଷ୍ଟ 1 ତାରିଖ ଦିନ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା। ତାପରେ ଖିଲାଫତ ଆନ୍ଦୋଳନ ମୁଖ୍ୟ ଭିତ୍ତିଭୂମି ବୁଝିଲ, କାହିଁକିନା ତୁର୍କୀ ମିତ୍ର ଶକ୍ତି ବିରୋଧରେ ଆନ୍ଦୋଳନ କରିଥିଲା, ତାପରେ ତୁର୍କୀକୁ ବିଭାଜିତ କରିଦିଆଗଲା। ଏଥିରେ ଭାରତରେ ରହୁଥିବା ମୁସଲମାନ ମାନେ କ'ଣ ହେଲେ, ମର୍ମାହତ ହେଲେ ଆଉ କ୍ରୋଧାନ୍ୱିତ ହେଲେ, ଯାହାଫଳରେ କି ଆନ୍ଦୋଳନ ସୃଷ୍ଟି ହେଇଥିଲା। ମହାତ୍ମା ଗାନ୍ଧୀ ଏହାର ନେତୃତ୍ୱ ନେଇଥିଲେ। ଖିଲାଫତ ଯେଉଁଟା ଥିଲା ଆମର ନିଖିଳ ଭାରତୀୟ ଖିଲାଫତ କମିଟିର ସଭାପତି ଭାବେ ନିର୍ବାଚିତ ହୋଇ ଏଥିରେ କ'ଣ କରିଥିଲେ ଆମେ ଆଲୋଚନା କଲେ। ଏଠି ପଢ଼ୁଛେ କ'ଣ ନା 1919 ଅଗଷ୍ଟ 1 ତାରିଖ ଦିନ ଅସହଯୋଗ ଆନ୍ଦୋଳନ କାର୍ଯ୍ୟକାରୀ ହେଲା ବା ଆରମ୍ଭ ହେଲା। କ୍ୱେଶ୍ଚିନ୍ ଆସେ, ଅସହଯୋଗ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ମନେକର 1920 କେବେ, 1920, 1919 ନୁହେଁ, 1920 ଅଗଷ୍ଟ 1 ତାରିଖ ଦିନ। ଆଚ୍ଛା, ଉକ୍ତ ଦିନ ପୂର୍ବାହ୍ନରେ ଲୋକମାନେ ବାଲଗଙ୍ଗା ତିଲକଙ୍କର ଦେହାନ୍ତ ହୋଇଥିଲା। ମନେ ରଖିଥାଅ। ସେ କହୁଛି, ତାହେଲେ ଆମେ କ୍ୱେଶ୍ଚିନ୍ ଆସେ ବାଲ ଜିକେ ପାଇଁ, ବାଲ ଗଙ୍ଗାଧର ତିଲକଙ୍କର ମୃତ୍ୟୁ କେବେ ହେଇଥିଲା ନା 1920 ଅଗଷ୍ଟ 1 ତାରିଖ ଦିନ ତାଙ୍କର ମୃତ୍ୟୁ ହେଇଥିଲା। ତିଲକଙ୍କ ବିୟୋଗ ଜନିତ ଶୋକ ପାଳନ ଏବଂ ଆନ୍ଦୋଳନ ଆରମ୍ଭରେ ମିଶ୍ରିତ ପ୍ରତିକ୍ରିୟା ସମଦେଶରେ ହଳତାର ହରତାଳ ଆଉ ଶୋଭାଯାତ୍ରା ସଂଗଠିତ ହେଲା। ବୁଝିପାରୁଛ? ଟୋଟାଲ ସେ ଯେଉଁ ଯୁଦ୍ଧର ଆରମ୍ଭ ବା ଆନ୍ଦୋଳନର ଆରମ୍ଭ ଏବଂ ଗାନ୍ଧୀଙ୍କର ସରି ବାଲ ଗଙ୍ଗାଧର ତିଲକଙ୍କର ଶୋଭାଯାତ୍ରା, ଶୋକଯାତ୍ରା ବା ଶୋଭାଯାତ୍ରା ପାଇଁ ସାରା ଦେଶ ସାରା କ'ଣ ହରତାଳ ଆଉ କ'ଣ ନା ଶୋଭାଯାତ୍ରା ସଂଗଠିତ ହେଲା। ଆଚ୍ଛା, ଅସହଯୋଗ ମନକ ଅସହଯୋଗ ଆନ୍ଦୋଳନ ଇଂରେଜ ସରକାରଙ୍କ ବିରୋଧରେ ମହାତ୍ମା ଗାନ୍ଧୀଙ୍କ ପ୍ରଚଳିତ ପ୍ରଥମ ଗଣ ଆନ୍ଦୋଳନ ଥିଲା। ମନେରଖିଥ, ପ୍ରଥମ ଗଣ ଆନ୍ଦୋଳନ କେଉଁଟା? ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ହୋଇଥିବା ପ୍ରଥମ ଗଣ ଆନ୍ଦୋଳନ ହେଲା କି ଅସହଯୋଗ ଆନ୍ଦୋଳନ। ଏହି ଆନ୍ଦୋଳନ ବ୍ରିଟିଶ ସାମ୍ରାଜ୍ୟର ମୂଳଦୁଆକୁ ଦୋହଲାଇ ଦେଲା। ମନେରଖ, ବ୍ରିଟିଶ ସାମ୍ରାଜ୍ୟର ମୂଳଦୁଆକୁ ଦୋହଲାଇ ଦେଲା। 1919 ଖ୍ରୀଷ୍ଟାବ୍ଦରେ ରାଓଲାତ ଆଇନ, ଆଗରୁ ପୂର୍ବ ବିଷୟ ପଢ଼ି ସାରିଛେ, ରାଓଲାତ ଆଇନ ହେଉ କିମ୍ବା ଜାଲିଆନାବାଗ ହତ୍ୟାକାଣ୍ଡ ଭଳି ଅଭାବନୀୟ ଘଟଣା ଯେଉଁ ଗାନ୍ଧିଜୀ ଇଂରେଜ ସରକାରଙ୍କ ନୈତିକତା ଉପରେ ବିଶ୍ୱାସ ରହିଲେ, ଇଂରେଜ ସରକାରଙ୍କ ଉପରେ ଯେଉଁ ବିଶ୍ୱାସ ଥିଲା, ସେତେବେଳେ ରାଓଲାତ ଆଇନ ଆଉ କ'ଣ ନା ଆଉ ଜାଲିଆନାବାଗ ହତ୍ୟାକାଣ୍ଡ ଯେଉଁ ଏଇଭଳି କାଣ୍ଡରୁ କ'ଣ ହେଲା, 1919 ମସିହାରେ ବା ଖ୍ରୀଷ୍ଟାବ୍ଦରେ କ'ଣ ହେଲା, ମହାତ୍ମା ଗାନ୍ଧୀଙ୍କର ଇଂରେଜମାନଙ୍କ ଉପରେ ବିଶ୍ୱାସ ତୁଟିଗଲା। ସେ ଇଂରେଜ ସରକାରଙ୍କ ଠାରୁ ସବୁ ପ୍ରକାର ସହଯୋଗ ଛିନ୍ନ କରି ଶାନ୍ତିପୂର୍ଣ୍ଣ ଭାବେ, ସେତେବେଳେ ସେ କ'ଣ କଲେ, ସବୁ ପ୍ରକାର ସମ୍ପର୍କ ଛିନ୍ନ କରି ଶାନ୍ତିପୂର୍ଣ୍ଣ ଭାବେ କ'ଣ କଲେ ନା ଆନ୍ଦୋଳନ କରିବା ପାଇଁ ଅହିଂସା ଉପରେ ଡାକରା ଦେଲେ। ଭାରତ ଶାସନ ଆଇନ 1919ର ତ୍ରୁଟି, ମନେରଖ ଭାରତ ଶାସନ ଆଇନ କେବେ ହେଇଥିଲା? କ୍ୱେଶ୍ଚିନ୍ ଆସେ, ଭାରତ ଶାସନ ଆଇନ କେବେ ହେଇଥିଲା? କେବେ ନା 1919ରେ ତ୍ରୁଟି ଅମୃତସର ଘଟଣାର ତଦନ୍ତ ପାଇଁ, ବୁଝିପାରୁଛ? ଅମୃତସର ଘଟଣାର ତଦନ୍ତ ପାଇଁ ନିଯୁକ୍ତି ହଣ୍ଟର କମିଟି, ମନେରଖ ନିଯୁକ୍ତି ହଣ୍ଟର କମିଟିଙ୍କ ବିବରଣୀରେ ପକ୍ଷପାତିତା ତଥା ଭାରତ ମୁସଲମାନମାନଙ୍କ ଇଂରେଜ ବିରୋଧୀ ଖିଲାଫତ ଆନ୍ଦୋଳନର ମହାତ୍ମା ଗାନ୍ଧୀଙ୍କ ଅସହଯୋଗ ଆନ୍ଦୋଳନ ମନେକର ଆହ୍ୱାନ ସାକାର କରିବାରେ ସହାୟକ ହେଲା। ସେ କହୁଛି ଆଗରୁ ମାନେ ଆଲୋଚନା କରାଯାଇଥିଲା କ'ଣ ଖିଲାଫତ ଆନ୍ଦୋଳନ। ସେ ଯେଉଁ ଖିଲାଫତ ଆନ୍ଦୋଳନ ମହାତ୍ମା ଗାନ୍ଧୀଙ୍କ ଅସହଯୋଗ ଆନ୍ଦୋଳନର ଭିତ୍ତିଭୂମିକି, ମହାତ୍ମା ଗାନ୍ଧୀଙ୍କର ଅସହଯୋଗ ଆନ୍ଦୋଳନର ଭିତ୍ତିଭୂମିକି ସୁଦୃଢ଼ କରିବାରେ ସହାୟକ ହେଲା। ପୂର୍ବରୁ କୁହାଯାଉଛି କ'ଣ? ପୂର୍ବରୁ କୁହାଯାଉଛି କ'ଣଟା ନା ଆମର ଖିଲାଫତ ଆନ୍ଦୋଳନ କାହିଁକି ହେଲା, ବୁଝିପାରୁଛ? ସେ ଯେଉଁ ଆନ୍ଦୋଳନ ହେଇଥିଲା, ବୁଝିପାରୁଛ, ମୁସଲମାନ ଆଉ ତୁର୍କୀମାନଙ୍କ ବିଷୟରେ ଯେଉଁ ଆଲୋଚନା ବା ଭାରତୀୟ ମୁସଲମାନ ଆଉ ତୁର୍କୀମାନଙ୍କ ସହିତ ଯେଉଁଟା ମିତ୍ର ଶକ୍ତିର ଯେଉଁ ଆନ୍ଦୋଳନ ଘଟିଥିଲା, ସେ ଯେଉଁ ଆନ୍ଦୋଳନଟା କ'ଣ ହେଲା ନା ଖିଲାଫତ ଆନ୍ଦୋଳନ ସେ ଯେଉଁ ହେଇଥିଲା, ସେଇଟା ହେଉଛି କ'ଣ ବର୍ତ୍ତମାନ ଭାରତର ବା ଆମର ମହାତ୍ମା ଗାନ୍ଧୀଙ୍କ ଅସହଯୋଗ ଆନ୍ଦୋଳନ ଭିତ୍ତିଭୂମିକୁ ସୁଦୃଢ଼ କରିବାରେ ସହାୟକ ହେଲା। ଭାରତ ଶାସନ ଆଇନ କ'ଣ? ଏ ଯେଉଁ ପଢ଼ିଲେ ଭାରତ ଶାସନ ଆଇନ 1919 ତ୍ରୁଟି, ଅର୍ଥାৎ ଭାରତ ଶାସନ ଆଇନ କ'ଣ ପ୍ରଥମେ ଦେଖ କ'ଣ କୁହାଯାଇଛି ନା ଇଂଲଣ୍ଡର, ଦେଖ, ଇଂଲଣ୍ଡର ବୈଦେଶିକ ସଚିବ ଏଡୱିନ୍ ମଣ୍ଟେଗୁ ଓ ଭାରତର ଭାଇସରୟ ଲର୍ଡ଼ ଚେମ୍ସଫୋର୍ଡ଼ଙ୍କ ଦ୍ୱାରା ହୋଇଥିବା ସମ୍ବିଧାନ ସଂସ୍କାର ଗୁଡ଼ିକ 1919 ଡିସେମ୍ବର 23 ଠାରୁ ଭାରତ ଶାସନ ଆଇନ 1919 ନାମରେ ପରିଚିତ ହେଲା। ତାହେଲେ ଭାରତ ଶାସନ ଆଇନ 1919କୁ 19 କହିଲେ କ'ଣ ବୁଝ? ମନେରଖ ଇଂଲଣ୍ଡର ବୈଦେଶିକ ସଚିବ ଏଡୱିନ୍ ମଣ୍ଟେଗୁ ଓ ଭାରତର ଭାଇସରୟ ଲର୍ଡ଼ ଚେମ୍ସଫୋର୍ଡ଼ଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ସମ୍ବିଧାନ ସଂସ୍କାର ଗୁଡ଼ିକ 1919 ଡିସେମ୍ବର 23 ଠାରୁ ଭାରତ ଶାସନ ଆଇନ ରୂପରେ ପରିଚିତ ହେଲା। କ୍ୱେଶ୍ଚିନ୍ ବୁଝିପାରୁଛ? ଭାରତ ଶାସନ ଆଇନ କ'ଣ କୁହାଯାଉଛି ହେଲା। ଏହାକୁ ମଧ୍ୟ ଆଉ କ'ଣ କୁହାଯାଇଥାଏ? ଦେଖ, ଏହାକୁ ମଧ୍ୟ ଆଉ କ'ଣ କୁହାଯାଉଛି ନା ଏହାକୁ ମଧ୍ୟ କୁହାଯାଉଛି ମଣ୍ଟେଗୁ ଚେମ୍ସଫୋର୍ଡ଼। ସେ ଯେଉଁ ଦୁଇ ଜଣଙ୍କ ଦ୍ୱାରା ସମ୍ପାଦିତ ହୋଇଥିବାରୁ ତାକୁ ମଣ୍ଟେଗୁ ଚେମ୍ସଫୋର୍ଡ଼ ସଂସ୍କାର ମଧ୍ୟ କୁହାଯାଇଥାଏ। ବୁଝିପାରୁଛ? ମଣ୍ଟେଗୁ ଚେମ୍ସଫୋର୍ଡ଼ ସଂସ୍କାର କହିଲେ କ'ଣ ବୁଝ ବା ଭାରତ ଶାସନ ଆଇନ 1919 କହିଲେ କ'ଣ ବୁଝ? ଦୁଇଟାଙ୍କର ସେମ୍ ଆନ୍ସର, ବୁଝିପାରୁଥିବ। ଆଚ୍ଛା, ପ୍ରଥମତଃ ଭାଇସରୟ ଓ ତାଙ୍କ କାର୍ଯ୍ୟକାରୀ ପରିଷଦ ଭାରତୀୟ ସଂସଦ ପରିବର୍ତ୍ତେ ବ୍ରିଟିଶ ମନ୍ତ୍ରିମଣ୍ଡଳ ନିକଟରେ ଉତ୍ତରଦାୟୀ ରହିଲେ। ତ ସେ ଭାରତ ପାଇଁ କାମ କରୁଥିଲେ, କିନ୍ତୁ ଭାରତୀୟ ସଂସଦ ପରିବର୍ତ୍ତେ ବ୍ରିଟିଶ ମନ୍ତ୍ରିମଣ୍ଡଳ ନିକଟରେ ଉତ୍ତରଦାୟୀ ରହିଲେ। ଦ୍ୱିତୀୟତଃ, ଏଇଟା ତ୍ରୁଟି ତାଙ୍କର ଯେଉଁ ଥିଲା, ମନେ ରଖିଥ। ଦ୍ୱିତୀୟତଃ କ'ଣ ନା ପ୍ରାଦେଶିକ ସ୍ତରରେ ଦ୍ୱୈତ ଶାସନ କ୍ଷମତା, ଦ୍ୱୈତ ଶାସନ କଲେ ନିଜ ନିଜ ଭିତରେ ଶାସନ, ଦ୍ୱୈତ ଶାସନ କ୍ଷମତା ବ୍ୟବସ୍ଥା ଅନୁସାରେ ରାଜ୍ୟପାଳଙ୍କ ଅଧୀନରେ ରଖାଯାଇଥିବା ବିଭାଗ ଗୁଡ଼ିକ ଠାରୁ ଅପେକ୍ଷାକୃତ କମ୍ ଗୁରୁତ୍ୱପୂର୍ଣ୍ଣ ବିଭାଗ ମନ୍ତ୍ରିମଣ୍ଡଳ ଅଧୀନରେ ରହିଲା। ମନେ ରଖିଥ, ଯେତିକ ରହିଲା କୋଉଠି ରାଜ୍ୟପାଳଙ୍କ ଅଧୀନରେ ରହିଲା, ତାଠାରୁ କମ୍ ବିଭାଗ ମନ୍ତ୍ରିମଣ୍ଡଳ ଅଧୀନରେ ରହିଲା। ତୃତୀୟତଃ, କେନ୍ଦ୍ରୀୟ ଓ ପ୍ରାଦେଶିକ ବ୍ୟବସ୍ଥାପକ ସଭାର ସଭ୍ୟମାନଙ୍କର ପୂର୍ବରୁ ଥିବା ମୁସଲମାନ ସମ୍ପ୍ରଦାୟ ବ୍ୟତୀତ ଶିଖ, ପାଣ୍ଡିଆନ, ଶିଖ ଆଉ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଭିତ୍ତିକ ନିର୍ବାଚନ ମଣ୍ଡଳୀ ଗଠିତ ହେଲା। ଆଉ କ'ଣ? ଚତୁର୍ଥ, ଭୋଟଦାନ ଅଧିକାରକୁ ଅଧିକ ସଂକୁଚିତ କରାଗଲା। ଭାରତୀୟ ଜାତୀୟ କଂଗ୍ରେସ ଏହି ସଂସ୍କାର ଗୁଡ଼ିକ ଯଥେଷ୍ଟ ସନ୍ତୁଷ୍ଟଜନକ ହେଲା ନାହିଁ ବୋଲି ଘୋଷଣା କରି ତା ପରିବର୍ତ୍ତେ ଏକ ଶକ୍ତିଶାଳୀ ସ୍ୱରାଜ୍ୟ ଦାବି କଲା। ତ କ୍ୱେଶ୍ଚିନ୍ ଆସିବ ଯେମିତି, ଏଇଟା ଲଙ୍ଗ କ୍ୱେଶ୍ଚିନ୍ ଆସିବ ଏଇଭଳିଆ। କେମିତି ଆସିବ ନା, ଭାରତ ଶାସନ ଆଇନ 1919 କହିଲେ କ'ଣ ବୁଝ ଏବଂ ଏହାର ତ୍ରୁଟି ଗୁଡ଼ିକୁ ଆଲୋଚନା କର। କ୍ୱେଶ୍ଚିନ୍ ବଢ଼ିଆ ସେ ବୁଝ। ଭାରତ ଶାସନ ଆଇନ 1919 କହିଲେ କ'ଣ ବୁଝ ଏବଂ ଏହାର ତ୍ରୁଟି ଗୁଡ଼ିକୁ ଆଲୋଚନା କର। କିମ୍ବା କ୍ୱେଶ୍ଚିନ୍ ଆସିଥିବ, ମଣ୍ଟେଗୁ ଚେମ୍ସଫୋର୍ଡ ଆଇନ କହିଲେ କ'ଣ ବୁଝ ଏବଂ ଏହାର ତ୍ରୁଟି ଗୁଡ଼ିକୁ ଆଲୋଚନା କର। ତ୍ରୁଟି ଗୁଡ଼ିକୁ ଆଲୋଚନା କଲେ ପାଞ୍ଚଟା ତ୍ରୁଟି ଦେଖିପାରୁଛ, ଚାରିଟା ଚାରିଟା ପାଞ୍ଚଟା ନୁହଁ। ପ୍ରଥମେ କ'ଣ କୁହାଗଲା ନା, ଭାଇସରୟ ତାଙ୍କ କାର୍ଯ୍ୟକାରୀ ପରିଷଦ ଭାରତୀୟ ସଂସଦ ପରିବର୍ତ୍ତେ ଭାରତ ପାଇଁ କାର୍ଯ୍ୟ କରୁଥିଲେ, ଅର୍ଥାତ୍ ଭାରତ ସଂସଦ ପରିବର୍ତ୍ତେ ସେ ବ୍ରିଟିଶ ଶାସନ ନିକଟରେ ବା ବ୍ରିଟିଶ ମନ୍ତ୍ରିମଣ୍ଡଳରେ ଉତ୍ତରଦାୟୀ ରହୁଥିଲେ। ଦ୍ୱିତୀୟରେ କୁହାଗଲା, ପ୍ରାଦେଶିକ ସ୍ତରରେ ଦ୍ୱୈତ ଶାସନ କ୍ଷମତା, ଯେଉଁ ନିଜ ନିଜ ଭିତରେ ଶାସନ କ୍ଷମତା ବ୍ୟବସ୍ଥା ଅନୁସାରେ ରାଜ୍ୟପାଳଙ୍କ ଅଧୀନରେ ରଖାଯାଇଥିବା ମାନେ ବିଭାଗ ଠାରୁ ଅପେକ୍ଷାକୃତ କେଉଁଠି ମାନେ ଗୁରୁତ୍ୱପୂର୍ଣ୍ଣ ବିଭାଗ ଅପେକ୍ଷାକୃତ କମ୍ ଗୁରୁତ୍ୱପୂର୍ଣ୍ଣ ବିଭାଗ ମନ୍ତ୍ରିମଣ୍ଡଳ ଅଧୀନରେ ରହିଲା। ତୃତୀୟତଃ, ଦେଖ, କେନ୍ଦ୍ରୀୟ ପ୍ରାଦେଶିକ ବ୍ୟବସ୍ଥାପକ ସଭାର ସଭାମାନଙ୍କ ଥିବା ସଭ୍ୟମାନଙ୍କର ପୂର୍ବରୁ ଥିବା ମୁସଲମାନ ସମ୍ପ୍ରଦାୟ ବ୍ୟତୀତ ଶିଖ ଓ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଭିତ୍ତିକ ନିର୍ବାଚନ ମଣ୍ଡଳୀ ଗଠିତ ହେଲା। ଚତୁର୍ଥ, ଭୋଟଦାନ ଅଧିକାର ସଂକୁଚିତ କରାଗଲା। ଆଉ ଭାରତର ଜାତୀୟ କଂଗ୍ରେସ ଏହି ସଂସ୍କାର ଗୁଡ଼ିକ ଯଥେଷ୍ଟ ସଂକୁଚିତ କ'ଣ ସନ୍ତୋଷଜନକ ହେଲା ନାହିଁ ବୋଲି ଘୋଷଣା କରି ତା ପରିବର୍ତ୍ତେ ଏକ ଶକ୍ତିଶାଳୀ ସ୍ୱରାଜ୍ୟ ଦାବି କଲେ। ହଣ୍ଟର କମିଟି କ'ଣ ହେଇଥିଲା ଦେଖ, ଆମେ ବୁଝିଲେ ଭାରତ ଶାସନ ଆଇନ କ'ଣ ବୁଝିଲେ, ତା ତ୍ରୁଟି ଗୁଡ଼ିକ ଆଲୋଚନା କଲେ, ବୁଝିପାରୁଛ ତ? ହଣ୍ଟର କମିଟି କ'ଣ ଥିଲା? ହଣ୍ଟର କମିଟି କହିଲେ କ'ଣ ବୁଝ? ଏଇ ଲୋକର ନେତୃତ୍ୱରେ ହୋଇଥିଲା। କ'ଣ କହୁଛି ଦେଖ, ଜାଲିଆନାବାଗ ହତ୍ୟାକାଣ୍ଡ ପରେ ଏକ ସରକାରୀ ତଦନ୍ତ ପାଇଁ ଦାବି ହେବାରୁ ସରକାର 1919 ଅକ୍ଟୋବର, ମନେ ଅକ୍ଟୋବର 14ରେ ଲର୍ଡ଼ ହଣ୍ଟର, ଜାଣିପାରୁଛ, ୟାଙ୍କ ଏଇ ଯେଉଁ ଫଟୋ ଦିଆଯାଇଛି, ଲର୍ଡ଼ ହଣ୍ଟରଙ୍କ ନେତୃତ୍ୱରେ ଏକ କମିଟି ଗଠନ କରାଯାଇଥିଲା। କିନ୍ତୁ ଦେଖାଗଲା ଯେ ଏହି କମିଟି ଗଠନ କେବଳ ଏକ ଧୂଆଁବାଣ ଥିଲା, ମାନେ ମୂଲ୍ୟହୀନ ଥିଲା। ପ୍ରକୃତରେ ବ୍ରିଟିଶ ଲର୍ଡ଼ ସଭା ଜେନେରାଲ ଡାୟରଙ୍କ କାର୍ଯ୍ୟକୁ ଅନୁମୋଦନ କରିଥିଲା ଏବଂ ତାଙ୍କ ପାଇଁ ବ୍ରିଟିଶ ଜନସାଧାରଣ 30,000 ପାଉଣ୍ଡ ସଂଗ୍ରହ କରିଥିଲେ। ଏହା ଜାଣିବା ପରେ ଭାରତୀୟମାନେ ଅତ୍ୟନ୍ତ କ୍ଷୁବ୍ଧ ହେଲେ। ତାହେଲେ ମୋର ହଣ୍ଟର କମିଟି କହିଲେ କ'ଣ ବୁଝ ନା, ଜାଲିଆନାବାଗ ହତ୍ୟାକାଣ୍ଡର ସମୀକ୍ଷା କରିବା ପାଇଁ, ମନେ ରଖିଥା, ଜାଲିଆନାବାଗ ହତ୍ୟାକାଣ୍ଡର ସମୀକ୍ଷା କରିବା ପାଇଁ 1919 ଅକ୍ଟୋବର 14ରେ ଲର୍ଡ଼ ହଣ୍ଟରଙ୍କ ନେତୃତ୍ୱରେ ଏକ କମିଟି ଗଠନ କରାଯାଇଥିଲା। ତାକୁ ଆମେ ହଣ୍ଟର କମିଟି ବୋଲି କହୁଛେ। ଆଚ୍ଛା, ଏହା କ'ଣ ଥିଲା? ଏଇ ଯେଉଁ କମିଟି ଗଠନ କରାଯାଇଥିଲା, ଏଇଟା ଧୂଆଁ ବାଣ ବା ମିଥ୍ୟା ସଦୃଶ ଥିଲା, ଲୋକ ଦେଖାଣିଆ ଥିଲା। ଏଥିରେ କ'ଣ ହେଉଥିଲା ନା, ପ୍ରକୃତରେ ବ୍ରିଟିଶ ଲର୍ଡ଼ସ ମାନଙ୍କ ବ୍ରିଟିଶ ଲର୍ଡ଼ସ ସଭା ଜେନେରାଲ ଡାୟରଙ୍କ କାର୍ଯ୍ୟକୁ ଅନୁମୋଦନ କରିଥିଲା, ବୁଝିପାରୁଛ? ଆଉ କ'ଣ, ତାଙ୍କ ପାଇଁ ବ୍ରିଟିଶ ଜନସାଧାରଣ 30,000 ପାଉଣ୍ଡ ମଧ୍ୟ ସଂଗ୍ରହ କରିଥିଲେ। ଏହା ଜାଣିଲା ପରେ ଭାରତୀୟମାନେ କ'ଣ ଅତ୍ୟନ୍ତ କ୍ଷୁବ୍ଧ ପ୍ରକାଶ କଲେ, ରାଗିଗଲେ। ହେଲା, ତାପରେ 1920 ଆମେ ଯେଉଁଟା ଆଲୋଚନା କଲେ, 1919 ଅକ୍ଟୋବର 14 କଥା ଆଲୋଚନା କରିଥିଲେ ହଣ୍ଟର କମିଟିରେ। 1920ରେ କ'ଣ ହୁଏ ଦେଖ, 1920 ସେପ୍ଟେମ୍ବର 4ରୁ 9 ତାରିଖ ପର୍ଯ୍ୟନ୍ତ କଲିକତା ଠାରେ ଦେଖ କଂଗ୍ରେସ ଏକ ସ୍ୱତନ୍ତ୍ର ଅଧିବେଶନ ବସିଥିଲା, ଅନୁଷ୍ଠିତ ହୋଇଥିଲା। ଏହି ଅଧିବେଶନରେ ଗାନ୍ଧିଜୀଙ୍କ ଅସହଯୋଗ ପ୍ରସ୍ତାବ କଂଗ୍ରେସ ଦ୍ୱାରା ନିଷ୍ପତ୍ତି ଭାବେ ଗୃହୀତ ହେଲା। ମନେ ରଖିଥାଅ, କେବେ ଗୃହୀତ ହେଲା? ଆମେ ଯେଉଁ ଅସହଯୋଗ ଆନ୍ଦୋଳନ କେବେ ଗ୍ରହଣ କରାଯାଇଥିଲା ଆମେ ଆଗରୁ ଆଲୋଚନା କଲେ, ଗୃହୀତ କେବେ ହେଲା? ଦେଖ, ଏଇ ଯେଉଁ କୁହାହେଉଛି ଅସହଯୋଗ ଆନ୍ଦୋଳନ କେବେ ଆରମ୍ଭ କରାଯାଇଥିଲା, ଏଇ ଯେଉଁ ଲେଖା ହେଇଛି ଏଇଠି ପଢ଼ିଲେ 1920 ଅଗଷ୍ଟରେ କ'ଣ ହେଲା? ଦେଖ, 1920 ଅଗଷ୍ଟ 1ରେ ଅସହଯୋଗ ଆନ୍ଦୋଳନ ଆରମ୍ଭ କଥା କୁହାଯାଇଛି। ଦେଖ, ଏଠି କ'ଣ ହେଉଛି ଦେଖ, 19 କ'ଣ କୁହାଯାଇଛି ଦେଖ, ସରି ଏଇଟା ନୁହଁ, 1920 ସେପ୍ଟେମ୍ବର 4ରୁ 9, ମନେ ରଖିଥାଅ, ଯେଉଁ କଂଗ୍ରେସ ଅଧିବେଶନରେ କଂଗ୍ରେସର ଅଧିବେଶନ ବସିଥିଲା କେଉଁଠି? କଲିକତା ଠାରେ। ଏଥିରେ କ'ଣ କରାଗଲା ନା ନିଷ୍ପତ୍ତି ନିଆଗଲା, ମାନେ ଯେଉଁ ଅସହଯୋଗ ଆନ୍ଦୋଳନ ପ୍ରସ୍ତାବ ଗୁଡ଼ିକ କଂଗ୍ରେସ ଦ୍ୱାରା କ'ଣ ନିଷ୍ପତ୍ତି ଭାବେ ଗୃହୀତ କରାଗଲା ବା ସମସ୍ତେ ଗ୍ରହଣ କଲେ ତାକୁ। 1920 ଡିସେମ୍ବର ମାସରେ ନାଗପୁରଠାରେ ଅନୁଷ୍ଠିତ ହୋଇଥିବା କଂଗ୍ରେସ ବାର୍ଷିକ, ମନେ କ୍ୱେଶ୍ଚିନ୍ ଆସିବ ଏମିତି ହେଲା, କଲିକତାଠାରେ ଜାତୀୟ କଂଗ୍ରେସ ଅଧିବେଶନ କେବେ ବସିଥିଲା? କେବେ? 1920 ସେପ୍ଟେମ୍ବର 4ରୁ 9। ସେଇଭଳିଆ ନାଗପୁରଠାରେ ଅନୁଷ୍ଠିତ କଂଗ୍ରେସ ବା ବାର୍ଷିକ ଅଧିବେଶନ କେଉଁ ମାନେ କେବେ ବସିଥିଲା? 1920 ଡିସେମ୍ବର ମାସରେ ବସିଥିଲା। ଆଚ୍ଛା, ଏହା ଅଧିବେଶନରେ ଏହା ଅନୁମୋଦିତ ହୋଇଥିଲା। ଏହା ମଧ୍ୟ କ'ଣ ହେଲା? ଆଗରୁ ଯାହା ଅନୁମୋଦନ କରାଯାଇଥିଲା କେଉଁଠି ଆମର କେଉଁଠି ନା କେଉଁଠି ଆରମ୍ଭ ହୋଇଥିଲା ସେଇଟା? କଲିକତାଠାରେ ଯାହା ଅନୁମୋଦନ କରାଯାଇଥିଲା, ନାଗପୁରଠାରେ ମଧ୍ୟ ସେ ଅନୁମୋଦନ କରାଗଲା। ଗାନ୍ଧିଜୀ ବଳିଷ୍ଠ ନେତୃତ୍ୱରେ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନେଲେ। ଏଇ ଯେଉଁ ଅସହଯୋଗ ଆନ୍ଦୋଳନକୁ ବିଭିନ୍ନ ବଳିଷ୍ଠ ଲୋକମାନଙ୍କ ନେତୃତ୍ୱରେ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନିଆଗଲା। ହେଲା, ତାପରେ ଅସହଯୋଗ ଆନ୍ଦୋଳନ କାର୍ଯ୍ୟକ୍ରମ ଗୁଡ଼ା କ'ଣ ଥିଲା? କ'ଣ ଅସହଯୋଗ କରିବା ପାଇଁ ଦେଖ, ଇଂରେଜ ଅନୁଷ୍ଠାନ ଓ ବିଦେଶୀ ଦ୍ରବ୍ୟ ବର୍ଜନ। ଇଂରେଜ ଅନୁଷ୍ଠାନ କହିଲେ ମାନେ ଇଂଲିଶ ଯେଉଁଟା ଥିବ ସ୍କୁଲ, କଲେଜ, ଅଫିସ୍ ହେଉ ସେଗୁଡ଼ା, ଏବଂ ବିଦେଶୀ ଦ୍ରବ୍ୟ, ସେମାନଙ୍କର ପ୍ୟାଣ୍ଟ ସାର୍ଟ ହେଉ କି ସେମାନଙ୍କର ମାନେ ନିତ୍ୟ ବ୍ୟବହୃତ ଜିନିଷ, ସେଗୁଡ଼ାକୁ ବର୍ଜନ କରାଗଲା। ହେଲା, ଏଇଟା ଥିଲା ଅସହଯୋଗ ଆନ୍ଦୋଳନର ମୂଳ ନୀତି। ତାହେଲେ ଅସହଯୋଗ ଆନ୍ଦୋଳନ କୋଶ୍ଚିନ୍ ଆସିବ, ଅସହଯୋଗ ଆନ୍ଦୋଳନର ମୂଳ ନୀତି କ'ଣ ଥିଲା ତୁମେ ଲେଖିପାରିବ, ଇଂରେଜ ଅନୁଷ୍ଠାନ ଓ ବିଦେଶୀ ଦ୍ରବ୍ୟ ବର୍ଜନ। ବୁଝିପାରୁଛ? ଇଂରେଜ ଅନୁଷ୍ଠାନ ଓ ବିଦେଶୀ ଦ୍ରବ୍ୟ ବର୍ଜନ ଅସହଯୋଗ ଆନ୍ଦୋଳନର ମୂଳ ନୀତି। ପ୍ରଥମ ପର୍ଯ୍ୟାୟରେ ଇଂରେଜ ସରକାରଙ୍କୁ ଅଚଳ କରିବା ନିମନ୍ତେ କେଉଁ କେଉଁ ପଦକ୍ଷେପ ଗୁଡ଼ା ନିଆଗଲା? ମନେକର କେଉଁ କେଉଁ ପଦକ୍ଷେପ ଗୁଡ଼ା ନିଆଯିବ, କେଉଁ କେଉଁ କାର୍ଯ୍ୟକ୍ରମ ଗୁଡ଼ିକ କରାଯାଇଛି। କାର୍ଯ୍ୟକ୍ରମ ମୂଳ ଉଦ୍ଦେଶ୍ୟ କ'ଣ? ମୂଳ ଉଦ୍ଦେଶ୍ୟ ହେଉଛି କାର୍ଯ୍ୟକ୍ରମ ପଢ଼ିଲେ ଏଇଠି କ'ଣ, ଇଂରେଜ ଅନୁଷ୍ଠାନ ବିଦେଶୀ ଦ୍ରବ୍ୟ ବର୍ଜନ। ଇଂରେଜ ଅନୁଷ୍ଠାନ ବିଦେଶୀ ଦ୍ରବ୍ୟ ବର୍ଜନ ନିମନ୍ତେ ବିଭିନ୍ନ କାର୍ଯ୍ୟକ୍ରମ ଗୁଡ଼ିକ ଗଠନ କରାଗଲା। କେଉଁ କେଉଁ କାର୍ଯ୍ୟକ୍ରମ ଦେଖ, 1919 ଭାରତ ଶାସନ ଆଇନ ଅନୁସାରେ ହେବାକୁ ଥିବା ନିର୍ବାଚନ ସରକାରୀ ଉତ୍ସବ ବର୍ଜନ। ଯେଉଁ 1919ରେ କୁହାଯାଇଥିଲା କି ଭାରତ ଶାସନ ଆଇନ ଅନୁସାରେ ଯେଉଁଟା ନିର୍ବାଚନ ହେବ କିମ୍ବା ଯେଉଁ ଉତ୍ସବ ପାଳନ କରାଯିବ ସେଗୁଡ଼ିକୁ ବର୍ଜନ କରାଯିବ। ଦୁଇରେ କ'ଣ କହୁଛି, ସମସ୍ତ ପ୍ରକାର ସରକାରୀ ଉପାଧି ଫେରସ୍ତ ଓ ସରକାରୀ ପଦରୁ ଇସ୍ତଫା। ସରକାରୀ ଉପାଧି ଫେରସ୍ତ ମାନେ ଇଂରେଜ ସରକାର ଯେଉଁ ଭାରତୀୟମାନଙ୍କୁ ଉପାଧି ପ୍ରଦାନ କରିଛନ୍ତି ସେଗୁଡ଼ିକୁ ଫେରସ୍ତ କରାଯିବ। ଆଉ ସରକାରୀ ପଦବୀରୁ ଇସ୍ତଫା ମାନେ ଭାରତୀୟମାନେ ଇଂରେଜ ସରକାରଙ୍କ ପଦବୀରେ ଯେଉଁ ଯେଉଁ ପଦବୀରେ ଅଛନ୍ତି ସେଗୁଡ଼ିକୁ ଇସ୍ତଫା ଦେବେ, ସେ ଚାକିରି ଛାଡ଼ିବେ। ଆଉ ଆଇନଜୀବୀ ମନେକର ଆଇନଜୀବୀଙ୍କ ଦ୍ୱାରା ବିଚାରାଳୟ ବର୍ଜନ ଏବଂ ଛାତ୍ରଛାତ୍ରୀଙ୍କ ଦ୍ୱାରା ସରକାରୀ ବିଦ୍ୟାଳୟ ମହାବିଦ୍ୟାଳୟ ବର୍ଜନ। ସରକାରୀ ବିଦ୍ୟାଳୟ କହିଲେ ଯେଉଁଟା କ'ଣ ଇଂରେଜମାନଙ୍କର ବିଦ୍ୟାଳୟ ଏବଂ କଲେଜ କଥା, ସ୍କୁଲ ଆଉ କଲେଜ କଥା, ସେଗୁଡ଼ିକୁ ବର୍ଜନ କରାଯିବ। ବୁଝିପାରୁଛ? ଆଉ ଆଇନଜୀବୀମାନେ, ବୁଝିପାରୁଛ, ଯେଉଁଟାକି ଲୟର ଓକିଲମାନେ କ'ଣ କରିବେ ନା ସେ ବି କ'ଣ କରିବେ ନା କୋର୍ଟ କାର୍ଯ୍ୟ ବା ତାଙ୍କର ଯେଉଁ ମକଦ୍ଦମା ବର୍ଜନ କରିବେ। ଆଉ ବିଦେଶୀ ଦ୍ରବ୍ୟ ତଥା ବିଦେଶୀ ଲୁଗା ବର୍ଜନ। ବୁଝିପାରୁଛ? ବିଦେଶୀ ଦ୍ରବ୍ୟ ତଥା ବିଦେଶୀ ଲୁଗା ବର୍ଜନ, ଏଇଟା ଫାଷ୍ଟ ପଢ଼ି ସାରିଛେ। ହେଲା, ଏହା ବ୍ୟତୀତ କେତେକ ଗଠନମୂଳକ କାର୍ଯ୍ୟ ଗ୍ରହଣ କରିବା ପାଇଁ ସ୍ଥିର କରାଯାଇଥିଲା। ସେଗୁଡ଼ିକ ହେଲା ଖାଦ୍ୟ ଓ ଗ୍ରାମ ଉଦ୍ୟୋଗର ପ୍ରସାର। ଏତିକି କରାଯିବନି, ମନେକର ଏ ଯେଉଁ କରାଯିବନି, କ'ଣ କରାଯିବ ଏଠି କୁହାଯାଇଛି। ମନେକର କୁହାଯାଇଛି ଅସହଯୋଗ, ମନେକର ଏମିତି ଆସିବ ଅସହଯୋଗ ଆନ୍ଦୋଳନରେ କ'ଣ ଏଇଟା ଯେଉଁ କାର୍ଯ୍ୟକ୍ରମ କୁହାଗଲା, ଏଇଟା ହେଲା କ'ଣ କରାଯିବନି ଏତିକି, ଆଉ କ'ଣ କରାଯିବ ଏତିକି ଲେଖା ହେଇଛି। ଦେଖିପାରୁଛ କ'ଣ କରାଯିବ ନା ଦେଖ, ସେଗୁଡ଼ିକ ହେଲା ଖାଦ୍ୟ ଓ ଗ୍ରାମ ଉଦ୍ୟୋଗ। ଖାଦ୍ୟ ଆଉ ଗ୍ରାମ ଉଦ୍ୟୋଗ ହେଲେ ଗାଁର ଯେଉଁ ଶିଳ୍ପ ଥିବ ସେଗୁଡ଼ିକ ପ୍ରସାର, ହିନ୍ଦୁ ମୁସଲମାନମାନଙ୍କ ମଧ୍ୟରେ ଏକତା ସୃଷ୍ଟି କରିବା, ଅସ୍ପୃଶ୍ୟତା କହିଲେ କ'ଣ ଛୁଆଁଛୁଇଁ ଭେଦଭାବ ତାକୁ ନିରାକରଣ କରିବା, ଜାତୀୟ ଶିକ୍ଷାନୁଷ୍ଠାନ ସ୍ଥାପନ। ମାନେ ଜାତୀୟ କହିଲେ ଟୋଟାଲି ଭାରତବର୍ଷର ଜାତୀୟ ଶିକ୍ଷାନୁଷ୍ଠାନ ସ୍ଥାପନ, ଯେଉଁଟାକି ଭାରତବର୍ଷର ପିଲାମାନେ ସେଠି କ'ଣ କରିବେ, ପଢ଼ିପାରିବେ, ସେ ଅନୁସାରେ ଶିକ୍ଷାନୁଷ୍ଠାନ ସ୍ଥାପନ। ଏତିକି ଥିଲା କରାଯିବ, ଏତିକି କରାଯିବ, ଏତିକି କରାଯିବ। ହେଲା, ଅଳ୍ପ ସମୟରେ ଦେଖ, ଅଳ୍ପ ସମୟରେ ମଧ୍ୟ ଏଇ ଆନ୍ଦୋଳନ ବହ୍ନି ସମଗ୍ର ଭାରତ ବିସ୍ତାର ଲାଭ କଲା। ମାନେ ବହ୍ନି କଲେ ଯେଉଁ ନିଆଁ ବା ଧୂଆଁ ହେବ, ବୁଝିପାରୁଛ, ସମଗ୍ର ବିଶ୍ୱରେ, ବୁଝିପାରୁଛ, ଏଇଟା ସାରା ଭାରତବର୍ଷରେ କ'ଣ ହେଲା, ଏଇ ଆନ୍ଦୋଳନ ବ୍ୟାପିଗଲା। ସାଧାରଣ ଜନତା ପ୍ରଥମ ଥର ପାଇଁ ବହୁ ସଂଖ୍ୟାରେ ଏଇ ଆନ୍ଦୋଳନରେ ଯୋଗଦାନ କରିଥିଲେ। ଗାନ୍ଧିଜୀଙ୍କ ଡାକରାରେ, ମନେକର ଗାନ୍ଧିଜୀଙ୍କ ଡାକରାରେ ମୋତିଲାଲ ନେହେରୁ ଆଉ କିଏ ଚିତ୍ତରଞ୍ଜନ ଦାସଙ୍କ ପରି ଖ୍ୟାତନାମା ବାରିଷ୍ଟର ଆଇନ ବ୍ୟବସାୟ ତ୍ୟାଗ କଲେ। କ୍ୱେଶ୍ଚିନ୍ ଆସିବ, ଗାନ୍ଧିଜୀଙ୍କ ଡାକରାରେ କେଉଁ ଆଇନଜୀବୀ ତାଙ୍କର ଓକିଲାତି ବା ତାଙ୍କ ବ୍ୟବସାୟ ତ୍ୟାଗ କରିଥିଲେ? ମୋତିଲାଲ ନେହେରୁ ଆଉ ଚିତ୍ତରଞ୍ଜନ ଦାସଙ୍କ ପରି ଖ୍ୟାତନାମା ବାରିଷ୍ଟର କ'ଣ କରିଥିଲେ ନା ତାଙ୍କ ବ୍ୟବସାୟ ତ୍ୟାଗ କରିଥିଲେ। ବହୁ ବିଶିଷ୍ଟ ବ୍ୟକ୍ତି ସରକାରୀ ଚାକିରି ଇସ୍ତଫା ଦେଇଥିଲେ। ଦେଇଛି ଦେଖ, ଚକ୍ରବର୍ତ୍ତୀ ରାଜଗୋପାଳଚାରୀ, ବଲ୍ଲଭ ଭାଇ ପଟେଲ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ ଓ ଗୋପବନ୍ଧୁ ଦାସଙ୍କ ପରି ବହୁ ବ୍ୟକ୍ତି ଅସହଯୋଗ ଆନ୍ଦୋଳନ ମଧ୍ୟ କ'ଣ ଗାନ୍ଧିଜୀଙ୍କ ସହିତ ଯୋଗ ଦେଇଥିଲେ। ବହୁ ସଂଖ୍ୟାରେ ଲୋକ କାରାବରଣ ହେଲେ, ବହୁ ସଂଖ୍ୟା ଲୋକ ଜମା ହେଇଥିଲେ। କାରାବରଣ ହେଲେ, କାରାବରଣ କଲେ ମାନେ କ'ଣ, ମାନେ କାରାଗାର ବନ୍ଦୀ କରାଗଲା ତାଙ୍କୁ, ବୁଝିପାରୁଛ? ଅସନ୍ତ ମାନେ ବହୁ ସଂଖ୍ୟା ଯେଉଁ ଲୋକ ଯୋଗ ଦେଲେ, ଇଂରେଜମାନଙ୍କ ମଧ୍ୟ ସେମାନଙ୍କୁ ଅଧିକ ଲୋକଙ୍କୁ ନେଇ କ'ଣ କଲେ, ଅଧିକରୁ ଅଧିକ ଲୋକଙ୍କୁ ନେଇ ବନ୍ଦୀ କଲେ ବା କାରାବରଣ କଲେ। ଏହି ସମୟରେ ଏକ ଉଲ୍ଲେଖନୀୟ କାର୍ଯ୍ୟ ଥିଲା ତିଳକ ସ୍ୱରାଜ ପାଣ୍ଠି ଗଠନ। ଏଇଟା କ'ଣ ଦେଖିବା, ଦେଇଛି ଆନ୍ଦୋଳନକୁ ଅର୍ଥ ଯୋଗାଇବା ପାଇଁ ଏକ ପାଣ୍ଠିକୁ ଜନସାଧାରଣ ମୁକ୍ତ ହସ୍ତରେ କ'ଣ କରୁଥିଲେ ନା ଦାନ କରୁଥିଲେ। ଏହା ଫଳରେ ଅଳ୍ପ ଦିନ ମଧ୍ୟ ସେଥିରୁ କୋଟିଏ ଟଙ୍କା ଜମା ହେଇଗଲା। ମନେକର କୋଟିଏ ଟଙ୍କା ସେଥିରେ ଜମା ହେଇଗଲା, ବୁଝିପାରୁଛ? ଏଥିରେ କ'ଣ, ଯେହେତୁ ଆମେ କ'ଣ ଆନ୍ଦୋଳନ ଚାଲିଛି, ସାରା ମାନେ ଭାରତବର୍ଷ ଲୋକ ଜମା କରୁଛନ୍ତି, ସେମାନଙ୍କ ଖର୍ଚ୍ଚ କରିବା ପାଇଁ ଏକ ତିଳକ ସ୍ୱରାଜ ପାଣ୍ଠି ଗଠନ କରାଯାଇଥିଲା। ଏମିତି ଆମର ଏବେ କ'ଣ ଯଦି କରୋନା ଚାଲିଛି, କ'ଣ ଆମର PM fund ଅଛି କି CM fund ଅଛି, ଏମିତି ଗଠନ କରାଯାଉଛି। ଇଏ ସେମିତି ଗଠନ ମାଧ୍ୟମରେ ସ୍ୱରାଜ ବା ତିଳକ ସ୍ୱରାଜ ପାଣ୍ଠି ମାଧ୍ୟମରେ ଭାରତୀୟମାନେ ମୁକ୍ତ ହସ୍ତରେ ଦାନ କରୁଥିଲେ, ଯାହାଫଳରେ କୋଟି କୋଟି ଟଙ୍କା ସେଥିରେ ଜମା ହୋଇ ରହୁଥିଲା। ଏହି ସମୟରେ ସତ୍ୟାଗ୍ରହୀମାନଙ୍କ ଦ୍ୱାରା କ'ଣ ଦେଇଛି, ୱେଲେସ୍ର ଯୁବରାଜ ଭାରତ ପରିଦର୍ଶନକୁ ବାସନ୍ଦ କରାଯାଇଥିଲା। ସରକାର ସହିତ ଜନସାଧାରଣଙ୍କ ଅସହଯୋଗ ଆନ୍ଦୋଳନ ମୂଳଦୁଆକୁ ଦୋହଲାଇଥିଲା।
ହେଲା, 1921 ଖ୍ରୀଷ୍ଟାବ୍ଦରେ, ମନେ 1921 ଖ୍ରୀଷ୍ଟାବ୍ଦରେ ହେଲା, 1921 ଖ୍ରୀଷ୍ଟାବ୍ଦରେ ଡିସେମ୍ବର ମାସରେ ଇଂରେଜ ମାସରେ କଂଗ୍ରେସର ଅହମ୍ମଦାବାଦ ବାର୍ଷିକ ଅଧିବେଶନ ଆମେ ଯେଉଁ ପୂର୍ବରୁ ପଢ଼ିଛେ ବସିଥିଲା 1900 କେତେ 21ରେ, ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ନିମନ୍ତେ ନିଷ୍ପତ୍ତି ନିଆଗଲା ପୁଣି ଥରେ। ହେଲା, ଆଗରୁ ବସିଥିଲା 1920ରେ ବସିଥିଲା, ଏଇଟା 1921ରେ ମଧ୍ୟ ଡିସେମ୍ବରରେ ଅହମ୍ମଦାବାଦରେ ବାର୍ଷିକ ଅଧିବେଶନରେ କ'ଣ କରାଗଲା ନା ନିଷ୍ପତ୍ତି ନିଆଗଲା। ନିଷ୍ପତ୍ତି କ'ଣ? ଯୁଦ୍ଧ ଚାଲୁ ରଖିବା ପାଇଁ ବା ଆନ୍ଦୋଳନ ଚାଲୁ ରଖିବା ପାଇଁ। ଅସହଯୋଗ ଆନ୍ଦୋଳନର ବ୍ୟାପକତା ଇଂରେଜମାନଙ୍କ ମଧ୍ୟରେ ଭୟ ସୃଷ୍ଟି ହେଲା। ତେଣୁ ସରକାର ଏହାକୁ ଦମନ କରିବାକୁ ବହୁ ଚେଷ୍ଟା ମଧ୍ୟ କରିଥିଲେ। ବୁଝିବ, ଏହାକୁ ଦମନ କରିବା ପାଇଁ ବହୁ ଚେଷ୍ଟା କରିଥିଲେ। ଗାନ୍ଧିଜୀଙ୍କୁ ଛାଡ଼ି ଅନ୍ୟ ବିଶିଷ୍ଟ ଲୋକଙ୍କୁ ଯେ ମନେକ କାରାଦଣ୍ଡରେ ଦଣ୍ଡିତ କଲେ। ଆଚ୍ଛା, ଏହି ପରିପ୍ରେକ୍ଷୀରେ ଇଂରେଜୀ ମନେକ ଏହି ପରିପ୍ରେକ୍ଷୀରେ ଗାନ୍ଧିଜୀ ଇଂରେଜ ସରକାରଙ୍କୁ 1922 ଫେବୃଆରୀ 1 ତାରିଖରେ ଚେତାବନୀ ଦେଲେ ଯେ 7 ଦିନ ଭିତରେ ସମସ୍ତ ରାଜନୈତିକ ବନ୍ଦୀମାନଙ୍କୁ ମୁକ୍ତ ନ କରାନଗଲେ ଓ ସମ୍ବାଦପତ୍ରକୁ ପୂର୍ଣ୍ଣ ସ୍ୱାଧୀନତା ଦିଆନଗଲେ ସେ ଆଇନ ଅମାନ୍ୟ ଆନ୍ଦୋଳନ କରିବେ। ଆଗରୁ କରୁଥିଲେ କ'ଣ ଅସହଯୋଗ ଆନ୍ଦୋଳନ, ମାନେ ଇଂରେଜମାନଙ୍କୁ ସାହାଯ୍ୟ କରୁନଥିଲେ। ଏବେ ଆଇନ ଅମାନ୍ୟ ଆନ୍ଦୋଳନ କରିବେ ବୋଲି ସେ କ'ଣ କଲେ ନା ଘୋଷଣା କଲେ। କେବେ ନା 1922, ମନେକ 1922 କ'ଣ ଫେବୃଆରୀ 1 ତାରିଖରେ ହେଲା। ଆଚ୍ଛା, କ'ଣ ଥିଲା? 7 ଦିନ ଭିତରେ ସମସ୍ତ ରାଜନୈତିକ ବନ୍ଦୀମାନେ ମୁକ୍ତ କରାଯିବ ଆଉ ସମ୍ବାଦପତ୍ରକୁ ପୂର୍ଣ୍ଣ ସ୍ୱାଧୀନତା ଦିଆଯିବ। କିନ୍ତୁ ଗାନ୍ଧିଜୀଙ୍କ ଚେତାବନୀ କାର୍ଯ୍ୟକାରୀ ହେବା ପୂର୍ବରୁ ଏହା ଏକ ଅଭାବନୀୟ ଘଟଣା ଘଟିଲା। କ'ଣଟା ଘଟିଲା ନା 1922, ମନେକ 1922 ଫେବୃଆରୀ ମାସ 5ରେ ଉତ୍ତରପ୍ରଦେଶର ଗୋରଖପୁର ଅଞ୍ଚଳିତ ଚୌରିଚୌରା ନାମକ, ମନେକ ଉତ୍ତରପ୍ରଦେଶର ଗାନ୍ଧିଜୀଙ୍କର ଏଇ ଯେଉଁ ଆଇନ ଅମାନ୍ୟ କଥା ଆମେ ଆଲୋଚନା ବା ଗାନ୍ଧିଜୀ ଘୋଷଣା କଲେ, ତା ପୂର୍ବରୁ ଟିକେ ସେତିକି ସେଇ କାର୍ଯ୍ୟକାରୀ ହେବା ପୂର୍ବରୁ ଆଉ କ'ଣ ଘଟିଗଲା ନା 1900, ଦେଖ ସେ ଫେବୃଆରୀ ମାସରେ କହିତେ 1922, ଦେଖ 1920, ସରି, 1922 ଫେବୃଆରୀ 1ରେ କହିଲେ, ଇଏ ହେଲା 1922 ଫେବୃଆରୀ 5, ମାନେ 4 ଦିନ ପରେ, ବୁଝିପାରୁଛ? 1922 ଏଇଟାରୁ ଏଇଟା 4 ଦିନ, 4 ଦିନ ପରେ କ'ଣ ଘଟିବ ଦେଖ ନା 1922 ଫେବୃଆରୀ 5 ତାରିଖ ଦିନ ଉତ୍ତରପ୍ରଦେଶ ଗୋରଖପୁର ଅଞ୍ଚଳସ୍ଥ ଚୌରିଚୌରା ନାମକ, ମନେକ ଚୌରିଚୌରା ନାମକ ସ୍ଥାନରେ ଉତ୍ତ୍ୟକ୍ତ ଆନ୍ଦୋଳନକାରୀମାନେ ଏକ ପୋଲିସ ଷ୍ଟେସନରେ ନିଆଁ ଲଗାଇଦେଲେ। ଏହା ଫଳରେ 22 ଜଣ ପୋଲିସ କର୍ମଚାରୀ ଜୀବନ୍ତ ଦଗ୍ଧ ହୋଇଗଲେ ବା ମୃତ୍ୟୁବରଣ କଲେ। ଏହି ହିଂସାତ୍ମକ ଘଟଣା ଗାନ୍ଧିଜୀଙ୍କୁ ବହୁତ ବ୍ୟଥିତ କଲା। ତେଣୁ ସେ ଅନୁଭବ କଲେ ଯେ ଭାରତୀୟମାନେ ଅହିଂସା, ତେଣୁ ସେ ଅନୁଭବ କଲେ ଯେ ଭାରତୀୟମାନେ କ'ଣ ଅହିଂସାରେ ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ ହୋଇନଥିଲେ। ତେଣୁ ସେ କାହା ସହିତ ପରାମର୍ଶ ନକରି ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ କରିବା ପାଇଁ ଘୋଷଣା କଲେ। ଫେବୃଆରୀ 12 ତାରିଖ ଦିନ ବର୍ଦୋଳିଠାରେ କଂଗ୍ରେସ ଅଧିବେଶନ, ମନେକ ଫେବୃଆରୀ 12 ଦେଇଛି ସେଇ ଉଣେଇଶହ କେଉଁ ମସିହା, 1922 ମସିହା ଫେବୃଆରୀ 12 ତାରିଖ ଦିନ କ'ଣ ବର୍ଦୋଳି ଠାରେ କ'ଣ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ଆନ୍ଦୋଳନ ସ୍ଥଗିତ ଅନୁମୋଦନ ହେଲା। ଏହି ଅପ୍ରତ୍ୟାଶିତ ନିଷ୍ପତ୍ତି ଅନ୍ୟ କଂଗ୍ରେସ ନେତା ମଧ୍ୟ ସ୍ତବ୍ଧ କରିଦେଲା। ସୁଭାଷ ଚନ୍ଦ୍ର ବୋଷ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତକୁ ଏକ ଜାତୀୟ ବିପର୍ଯ୍ୟୟ ଭାବରେ ବର୍ଣ୍ଣନା କରିଥିଲେ। ମନେକର ଏ ଯେଉଁ କ'ଣ ସୁଭାଷ ବୋଷ କ'ଣ କଲେ ନା ଏଇ ଯେଉଁ ସ୍ଥଗିତ କରାଗଲା ଚୌରି ଚୌରା ନାମକ ଏକ କ'ଣ ଯେଉଁ ଜାଗାରେ ପୋଲିସ ଷ୍ଟେସନ ଜଳାଇ ଦିଆଗଲା, ଲୋକମାନେ ରାଗି ଲୋକମାନେ ଜଳାଇ ଦେଲେ, ଯେଉଁଟାକି 22 ଜଣ ଲୋକ ମୃତ୍ୟୁବରଣ କଲେ, ଜୀବନ୍ତ ଦଗ୍ଧ ହୋଇଗଲେ ପୋଲିସ କର୍ମଚାରୀ। ତ ସେଥିପାଇଁ କ'ଣ ହେଲା, ଗାନ୍ଧିଜୀ 12 ତାରିଖ ଦିନ, ଫେବୃଆରୀ 12 ତାରିଖ ଦିନ ତାକୁ କ'ଣ କଲେ ନା ସ୍ଥଗିତ ରଖିଲେ। ଏ ସ୍ଥଗିତକୁ ସୁଭାଷ ଚନ୍ଦ୍ର ବୋଷ କ'ଣ କଲେ, ଏକ କ'ଣ ଦେଇଛି ନା ଜାତୀୟ ବିପର୍ଯ୍ୟୟ ଭାବରେ ଘୋଷଣା କଲେ ବା ବର୍ଣ୍ଣନା କରିଥିଲେ। ବୁଝିଲେ, ଜାତୀୟ ବିପର୍ଯ୍ୟୟ ଭାବରେ ବର୍ଣ୍ଣନା କରିଥିଲେ। ଆଚ୍ଛା, ଓଡ଼ିଶାର ଅସହଯୋଗ ଆନ୍ଦୋଳନର ପ୍ରଭାବ ଦେଖି, ଏଇଟା ଭାରତ କଥା ପଢ଼ୁଥିଲେ, ବର୍ତ୍ତମାନ ଦେଖ ଓଡ଼ିଶାରେ କ'ଣ ପ୍ରଭାବ। ତ ସମଗ୍ର ଭାରତରେ ଅସହଯୋଗ ଆନ୍ଦୋଳନ ଚାଲିଥିଲା ବେଳେ ଓଡ଼ିଶା ମଧ୍ୟ ସେଥିରୁ ବାଦ ପଡ଼ିନଥିଲା, ବୁଝିପାରୁଛ? ଗୋପବନ୍ଧୁ ଦାସ, ଗୋପବନ୍ଧୁ ଚୌଧୁରୀ, ଭାଗୀରଥୀ ମହାପାତ୍ର, ନିରଞ୍ଜନ ପଟ୍ଟନାୟକ, ଯଦୁମଣି ମଙ୍ଗରାଜ, ହରେକୃଷ୍ଣ ମହତାବ ଆଦି ନେତାମାନେ ଏହି ଆନ୍ଦୋଳନକୁ ସଫଳ କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କଲେ। ଏହାକୁ ସଫଳ କରିବା ପାଇଁ ଗାନ୍ଧିଜୀ କ'ଣ କଲେ ନା ସ୍ଥଗିତ କରିଦେଲେ। ଚୌରି ଚୌରା ନାମକ ଘଟଣା ପରେ କ'ଣ କଲା ନା ଆମର ଫେବୃଆରୀ 22 ତାରିଖରେ କ'ଣ ଗାନ୍ଧୀ ସ୍ଥଗିତ କରିଦେଲେ, ମହାତ୍ମା ଗାନ୍ଧୀକୁ ଜାତୀୟ ବିପର୍ଯ୍ୟୟ ଘୋଷଣା କଲେ, ସରି ସୁଭାଷ ବୋଷ ଜାତୀୟ ବିପର୍ଯ୍ୟୟ ଭାବେ ଘୋଷଣା କଲେ। କିନ୍ତୁ ତାପରେ ଓଡ଼ିଶାରେ ମଧ୍ୟ ତା'ର ପ୍ରଭାବ ପଡ଼ିଥିଲା। କାହା ଦ୍ୱାରା ଦେଇଛି? ଗୋପବନ୍ଧୁ ଦାସ, ଗୋପବନ୍ଧୁ ଚୌଧୁରୀ, ଭାଗୀରଥୀ ମହାପାତ୍ର, ନିରଞ୍ଜନ ପଟ୍ଟନାୟକ, ଯଦୁମଣି ମଙ୍ଗରାଜ ଆଉ ହରେକୃଷ୍ଣ ମହତାବ ଆଦି ନେତାମାନେ ଏହାକୁ ସଫଳ କରିବା ପାଇଁ ଚେଷ୍ଟା କଲେ। ଗାନ୍ଧିଜୀଙ୍କର ଓଡ଼ିଶା ଆଗମନ ଏହି ଆନ୍ଦୋଳନର ଗତିକୁ କ୍ଷିପ୍ରତର କରିଗଲା, ଆନ୍ଦୋଳନଟାକୁ ଅଧିକ ପ୍ରଭାବଶୀଳ କଲା ଓଡ଼ିଶା ଯେତେବେଳେ ଗାନ୍ଧିଜୀ ଆସିଲେ, ବୁଝିପାରୁଛି? ଆଚ୍ଛା, 1920 ଡିସେମ୍ବରରେ ନାଗପୁରଠାରେ କଂଗ୍ରେସ ଅଧିବେଶନରେ ଓଡ଼ିଶାର 35 ଜଣ ପ୍ରତିନିଧି ଯୋଗ ଦେଇଥିଲେ। ମନେକ 1920 ଡିସେମ୍ବରରେ କ'ଣ ହେଇଥିଲା ନା ନାଗପୁରଠାରେ କଂଗ୍ରେସ ଅଧିବେଶନ ଓଡ଼ିଶାର 35 ଜଣ ଯୋଗ ଦେଇଥିଲେ। ଏହି ଅଧିବେଶନରୁ ଫେରି ଗୋପବନ୍ଧୁ ଦାସ 1921, ମନେକ 1921 ଜାନୁଆରୀ 24 ତାରିଖରେ କଟକର ଛାତ୍ରମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଓଡ଼ିଶାର ଅସହଯୋଗ ଆନ୍ଦୋଳନ ସଂଗଠିତ ଅସହଯୋଗ ଆନ୍ଦୋଳନ ସଂଗଠିତ କରିଥିଲେ। 1921, ମନେକର 1921 ମାର୍ଚ୍ଚରେ ତାଙ୍କ ଉଦ୍ୟମରେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଗଠନ ହୋଇଥିଲା। ସେ ହୋଇଥିଲେ ଏହାର ପ୍ରଥମ ସଭାପତି। ମାନେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ମହାତ୍ମା ଗାନ୍ଧୀ ଥିଲେ ପ୍ରଥମ ସଭାପତି। କ୍ୱେଶ୍ଚନ୍ ଆସିବ, ଏହି କମିଟିର ସମ୍ପାଦକ ଥିଲେ କିଏ ନା ଭାଗୀରଥି ମହାପାତ୍ର। ମନେ ରଖିଥାଅ, ସେ କହୁଛି ଓଡ଼ିଶା ପ୍ରାଦେଶିକ କମିଟିର ସଭାପତି କିଏ ଥିଲେ ନା ମହାତ୍ମା ଗାନ୍ଧୀ ଥିଲେ ସଭାପତି, ଆଉ ସମ୍ପାଦକ ଥିଲେ କିଏ ନା ଆମର ଭାଗୀରଥି ମହାପାତ୍ର। ବୁଝିପାରୁଛ? ପ୍ରେସିଡେଣ୍ଟ ଯେଉଁଟା ସେକ୍ରେଟାରୀ କହୁଛ, ପ୍ରେସିଡେଣ୍ଟ ଥିଲେ ମହାତ୍ମା ଗାନ୍ଧୀ, ସେକ୍ରେଟାରୀ ଥିଲେ ଭାଗୀରଥି ମହାପାତ୍ର। ବୁଝିପାରୁଛ? କେବେ ନା 1920 ଡିସେମ୍ବରରେ ନାଗପୁରଠାରେ କଂଗ୍ରେସ ଅଧିବେଶନ ବସିଥିଲା। ଓଡ଼ିଶାର 35 ଜଣ ପ୍ରତିନିଧି ଯୋଗ ଦେଇଥିଲେ। ଏହି ଅଧିବେଶନ ଫେରି ଗୋପବନ୍ଧୁ ଦାସ 1921, ମନେକ 1921 ଜାନୁଆରୀ 24ରେ କଟକର ଛାତ୍ରମାନଙ୍କୁ ଉଦ୍ବୋଧନ ଦେଇଥିଲେ। ସରି, ହଁ, ଏଠି ଓଡ଼ିଶାର ଅସହଯୋଗ ଏଟା। ଆଚ୍ଛା, ଏଠି ଯେଉଁ କୁହାଯାଇଛି ମହାତ୍ମା ଗାନ୍ଧୀ ନୁହଁ, ଭୁଲ ଟିକେ କହିଲି, ଏଇଟା ଗୋପବନ୍ଧୁ ଦାସ। ମନେକ ଗୋପବନ୍ଧୁ ଦାସ କ'ଣ କରିଥିଲେ ନା ଓଡ଼ିଶା ଲୋକମାନଙ୍କୁ ବା ଓଡ଼ିଶାର କଟକର ସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ବା ଛାତ୍ରମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଏଥିରେ ସେ କ'ଣ କରିଥିଲେ ନା କଂଗ୍ରେସ ପ୍ରାଦେଶିକ କମିଟି ଯେଉଁ ଗଠନ କରାଯାଇଥିଲା 1921 ମାର୍ଚ୍ଚରେ, ଗୋପବନ୍ଧୁ ଦାସ ହେଲେ କ'ଣ ପ୍ରେସିଡେଣ୍ଟ, ଆଉ ଭାଗୀରଥି ମହାପାତ୍ର ହେଇଥିଲେ ସେକ୍ରେଟାରୀ ଭାବେ ଗଠନ କରାଯାଇଥିଲା ସେ ସମ୍ମିଳନୀଟା ବା ଯେଉଁ ଦଳଟା। ଅସହଯୋଗ ଆନ୍ଦୋଳନକୁ ଓଡ଼ିଶାରେ ଲୋକାଭିମୁଖୀ କରାଇବା ନିମନ୍ତେ ମହାତ୍ମା ଗାନ୍ଧୀ, ଓଡ଼ିଶାରେ କିପରି ଏଇଟା ଲୋକାଭିମୁଖୀ ହେବ ସେଥିପାଇଁ ମହାତ୍ମା ଗାନ୍ଧୀ କ'ଣ 1921ରେ କ'ଣ କରିଥିଲେ? ଓଡ଼ିଶା 1921 ମାର୍ଚ୍ଚ 23 ତାରିଖ ସେ କଟକଠାରେ ବିଶାଳ ସମାବେଶକୁ ଉଦ୍ବୋଧନ ଦେଇଥିଲେ। ମନେକର 1921 କ'ଣ ମାର୍ଚ୍ଚ 23 ତାରିଖରେ ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ, କଟକରେ ଉଦ୍ବୋଧନ ଦେଇଥିଲେ ଲୋକମାନଙ୍କୁ। ଗାନ୍ଧିଜୀଙ୍କ ଉଦ୍ବୋଧନରେ ଅନୁପ୍ରାଣିତ ହୋଇ ରମାଦେବୀଙ୍କ ସମେତ ବହୁ ନାରୀ ସେମାନଙ୍କ ଅଳଙ୍କାର ସାମଗ୍ରୀ ତିଳକ ସ୍ୱରାଜ ପାଣ୍ଠିକୁ ଦାନ କରିଥିଲେ। ବୁଝିପାରୁଛ? ତ କେଉଁ କେଉଁ ନାରୀ କ'ଣ କରିଥିଲେ ନା ସେମାନଙ୍କ ଅଳଙ୍କାର ଦାନ କରିଥିଲେ, ରମାଦେବୀ ସମେତ ବହୁ ନାରୀ। ହେଲା। ଆଚ୍ଛା, ଏହିପରି ଏହାପରେ ଗାନ୍ଧୀ ଭଦ୍ରକ, ପୁରୀ, ବ୍ରହ୍ମପୁରଠାରେ ଉଦ୍ବୋଧନ ଦେଇ ଓଡ଼ିଶାବାସୀଙ୍କ ମନରେ ଜାତୀୟ ଉନ୍ମାଦନା ସୃଷ୍ଟି କରିଥିଲେ। ଖଦିର ବ୍ୟବହାର, ଚରଖାର ପ୍ରଚଳନ, ସ୍ୱଦେଶୀ ଦ୍ରବ୍ୟ ପ୍ରତି ଆଗ୍ରହ ପ୍ରତି ଏମାନଙ୍କ ଗୁରୁତ୍ୱ ଦେଇଥିଲେ। ହେଲା। ତାପରେ କାର୍ଯ୍ୟକ୍ରମ କହିଲେ କ'ଣ ନା ଓଡ଼ିଶାର ଅସହଯୋଗ ଆନ୍ଦୋଳନକୁ ସଫଳ କରିବା ପାଇଁ କାର୍ଯ୍ୟକ୍ରମ ସବୁ କ'ଣ କ'ଣ ନିଆଯାଇଥିଲା। ବ୍ରିଟିଶ ଭାରତରେ ସେଟା ଆଲୋଚନା କଥା ପୂର୍ବଟା ଭାରତ କଥା କୁହାଯାଇଥିଲା, ଏଟାରେ ଓଡ଼ିଶାରେ କ'ଣ କରାଯାଇଥିଲା ଦେଖ। ବ୍ରିଟିଶ ଦ୍ରବ୍ୟ କୋର୍ଟ କଚେରୀ ଶିକ୍ଷାନୁଷ୍ଠାନ ବର୍ଜନ କରାଯିବ, ଖାଦ୍ୟର ବ୍ୟବହାର ଚରଖାର ପ୍ରଚଳନ କରାଯିବ, ହିନ୍ଦୁ ମୁସଲମାନଙ୍କର ଏକତା ପ୍ରଦାନ କରାଯିବ, ଅସ୍ପୃଶ୍ୟତା ନିରାକରଣ ଆଉ କ'ଣ ଆଉ ଗୋଟେ ନିଶା ନିରାକରଣ କରାଯିବ, ଜାତୀୟ ଶିକ୍ଷାର ପ୍ରଚଳନ କରାଯିବ। ଏଇସବୁ କାର୍ଯ୍ୟକ୍ରମ କରାଯାଇଥିଲା ଓଡ଼ିଶାରେ। ଅଗ୍ରଗତି କ'ଣ ହେଲା, କ'ଣ ଆଗକୁ ବଢ଼େ, କ'ଣ ଡେଭଲପମେଣ୍ଟ ହେଲା ଆମର ଦେଖ। ସେ କହୁଛି 1921 ଅଗଷ୍ଟ 3 ତାରିଖରେ ପୁରୀଠାରେ ବିଦେଶୀ ଦ୍ରବ୍ୟ ଗୁଡ଼ିକ ଅଗ୍ନିସଂଯୋଗ କରାଗଲା। ଅଗ୍ନିସଂଯୋଗ ଯେଉଁ କାର୍ଯ୍ୟକ୍ରମ ନିଆଗଲା, କେମିତି କାର୍ଯ୍ୟକାରୀ କରାଯାଉଛି ସେଇଟା କାର୍ଯ୍ୟକ୍ରମ ଏଇ କରାଯିବ ବୋଲି ନିଷ୍ପତ୍ତି ନିଆଗଲା। ଏ ଯେଉଁ ପୂର୍ବରୁ କୁହାଗଲା ଏଇଟା ଏତିକି କ'ଣ ଏତିକି କରାଯିବ ବୋଲି ନିଷ୍ପତ୍ତି ନିଆଗଲା, କିନ୍ତୁ କିପରି କରାଯାଉଛି ଦେଖ। କ'ଣ 1921 ଅଗଷ୍ଟ 3 ତାରିଖରେ ପୁରୀଠାରେ ହେଲା କ'ଣ କରା ବିଦେଶୀ ଦ୍ରବ୍ୟ ଗୁଡ଼ିକ ଅଗ୍ନିସଂଯୋଗ କରାଗଲା। ବୁଝିପାରୁଛ? ଅଗଷ୍ଟ 11 ଓ 14, ଏଟା ଅଗଷ୍ଟ 3 କଥାରେ ନିଆଁ ଲଗାଇ ଦିଆଗଲା ବିଦେଶୀ ଦ୍ରବ୍ୟ ଗୁଡ଼ିକୁ, ବସ୍ତ୍ର ଗୁଡ଼ିକୁ। 11 ଆଉ 14 ତାରିଖ କଟକଠାରେ ଜନସାଧାରଣ ବିଦେଶୀ ଲୁଗା ପୋଡ଼ିଦେଲେ। ବୁଝିପାରୁଛ? ଅଗଷ୍ଟ 3ରେ ପୁରୀରେ ଆଉ ଅଗଷ୍ଟ କେତେ 11 14ରେ କଟକଠାରେ ବିଦେଶୀ ଲୁଗା ପୋଡ଼ି ଦିଆଗଲେ। କଲିକତାରେ ଲୁଗା କଳରେ କାମ କରୁଥିବା, କଲିକତାର ଲୁଗା କଳରେ କାମ କରୁଥିବା ଓଡ଼ିଆ ଶ୍ରମିକମାନେ ଦୋକାନ ଗୁଡ଼ିକୁ ବିଦେଶୀ ଲୁଗାପଟା ଦେବାକୁ ମନା କଲେ। ମନେକର ଓଡ଼ିଆ ଶ୍ରମିକମାନେ କ'ଣ କଲେ, ଦୋକାନ ଗୁଡ଼ିକୁ ବିଦେଶୀ ଲୁଗାପେଟି ଦେବାକୁ ମନା କରିଦେଇଥିଲେ। ଆଚ୍ଛା, ସତ୍ୟାଗ୍ରହୀମାନେ ବିଦେଶୀ ଦୋକାନ ଆଗରେ ଧାରଣା ଦେଲେ, ଆଉ ମଦ ବିକ୍ରି ବନ୍ଦ କରିଦେଲେ। ବିଦେଶୀ ଦୋକାନ ଆଗରେ କ'ଣ କଲେ ସତ୍ୟାଗ୍ରହୀମାନେ ଧାରଣା ଦେଲେ, ଆଉ କ'ଣ ହେଲା ନା ମଦ ଦୋକାନ ବନ୍ଦ କରିଦେଲେ। ବହୁ ଓଡ଼ିଆ ବ୍ୟକ୍ତି ତାଙ୍କର ପଦପଦବୀ ତ୍ୟାଗ କରି ଅସହଯୋଗ ଆନ୍ଦୋଳନରେ ମଧ୍ୟ କ'ଣ ହେଇଥିଲା ଯୋଗ ଦେଇଥିଲେ। ହେଲା, ଏମାନଙ୍କ ସହିତ କିଏ ଗୋପବନ୍ଧୁ ଚୌଧୁରୀ, ନୀଳକଣ୍ଠ ଦାସ, ଲିଙ୍ଗରାଜ ମିଶ୍ର, ମୁକୁନ୍ଦ ପ୍ରସାଦ ଦାସ, ସୁରେନ୍ଦ୍ରନାଥ ଦାସ, ମହମ୍ମଦ ହନିଫ ଆଉ ଚନ୍ଦ୍ରଶେଖର ବେହେରା, ଆଉ ଶ୍ରୀବତ୍ସ ପଣ୍ଡା ଆଦି ସେମାନେ ଚାକିରି ତ୍ୟାଗ କରିଥିଲେ। କ୍ୱେଶ୍ଚନ୍ ହେଉଛି ମନେକର 1921ରେ ଅଗ୍ରଗତି କ'ଣ ହେଲା ଭାରତ ଓଡ଼ିଶାରେ? ମନେକର ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ଅଗ୍ରଗତି ଆମେ ଆଲୋଚନା କରିବା। କ'ଣ ହେଉଛି ନା 1921 ଅଗଷ୍ଟ 3ରେ ପୁରୀଠାରେ ବିଦେଶୀ ବସ୍ତ୍ର ନିଆଁ ଲଗାଇ ଦିଆଗଲା। ସେମିତି ଅଗଷ୍ଟ କେତେ ଅଗଷ୍ଟ 11 14ରେ କଟକ ଠାରେ ନିଆଁ ଲଗାଇ ଦିଆଗଲା। ଆଉ କଲିକତା ଲୁଗା କଳରେ କାମ କରୁଥିବା ଓଡ଼ିଆ ଶ୍ରମିକମାନେ ଦୋକାନ ଗୁଡ଼ିକୁ ବିଦେଶୀ ଦ୍ରବ୍ୟ, ବିଦେଶୀ ଲୁଗାପେଟି ଦେବାକୁ ମନା କଲେ। ସତ୍ୟାଗ୍ରହୀମାନେ ବିଦେଶୀ ବସ୍ତ୍ର ଦୋକାନରେ ବା ବିଦେଶୀ ଦୋକାନ ଆଗରେ ଧାରଣା ଦେଲେ ଏବଂ ମଦ ଦୋକାନ ବନ୍ଦ ବା ମଦ ବିକ୍ରି ବନ୍ଦ କରିଦେଲେ, ଯାହାଫଳରେ କି ବହୁ ଓଡ଼ିଆ ବ୍ୟକ୍ତି ତାଙ୍କର ପଦପଦବୀ ତ୍ୟାଗ କରି ଅସହଯୋଗ ଆନ୍ଦୋଳନ ଯୋଗ ଦେଇଥିଲେ। ଏଇଟା ଏକ୍ଜାମ୍ପଲ୍ କୁହାଗଲେ ଏମାନଙ୍କ ନାଁ କ'ଣ କୁହାଯାଇଛି? ଗୋପବନ୍ଧୁ ଚୌଧୁରୀ, ନୀଳକଣ୍ଠ ଦାସ, ଲିଙ୍ଗରାଜ ମିଶ୍ର, ମୁକୁନ୍ଦ ଦେବ ଦାସ, ସୁରେନ୍ଦ୍ରନାଥ ଦାସ ଆଉ କ'ଣ ମହମ୍ମଦ ହନିଫ, ଚନ୍ଦ୍ରଶେଖର ବେହେରା, ଶ୍ରୀବତ୍ସ ପଣ୍ଡା ଏମାନେ ଚାକିରି ତ୍ୟାଗ କରିଥିଲେ।
ହେଲା। ଆଉ କ'ଣ ନା ଗୋପବନ୍ଧୁ ଦାସ, ଜଗବନ୍ଧୁ ସିଂହ, ବିଶ୍ୱନାଥ ଦାସ, ନଟବର ଆଉ ଗଡ଼ତିଆ ନା ରବିନାରାୟଣ ମିଶ୍ର, ଭାଗୀରଥ ମହାପାତ୍ର, ଅଚ୍ୟୁତାନନ୍ଦ ପୁରୋହିତ, ମହେନ୍ଦ୍ର ଶର୍ମା ସେମାନଙ୍କର ଓକିଲାତି ବୃତ୍ତି ଛାଡ଼ିଥିଲେ। ମାନେ ଓଡ଼ିଶାରେ ମାନେ ଓକିଲାତି ବୃତ୍ତି ଛାଡ଼ିଥିଲେ। ହେଲା, ଇଏ ହେଲା କ'ଣ ଏତିକି ହେଲା ସେମାନଙ୍କ ବିଭିନ୍ନ ସରକାରୀ ପଦବୀ ଛାଡ଼ିଥିଲେ, ଚାକିରି ଛାଡ଼ିଥିଲେ। ଆଉ ଏତିକି ହେଲା କ'ଣ ଓକିଲାତି, ଯେଉଁ ଓକିଲ କାମ କରୁଥିଲେ ସେମାନେ ଛାଡ଼ିଥିଲେ। ହେଲା, ଆଉ କ'ଣ ଦେଖ, ବାଲେଶ୍ୱର, ଭଦ୍ରକ, ତିର୍ତ୍ତୋଲ, ପୁରୀ। ତିର୍ତ୍ତୋଲ ଜାଣିପାରୁଛ? ବାଲେଶ୍ୱର, ଭଦ୍ରକ, ତିର୍ତ୍ତୋଲ ଲେଖା ହେଇଛି। ବାଲେଶ୍ୱର, ଭଦ୍ରକ, ତିର୍ତ୍ତୋଲ ଏବଂ ପୁରୀଠାରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରି, ଏହା ମାଧ୍ୟମରେ ଲୋକମାନଙ୍କୁ ନ୍ୟାୟ ଦେବାକୁ ବ୍ୟବସ୍ଥା କଲେ। ବୁଝିପାରୁଛ? ଏହା ମାଧ୍ୟମରେ ଲୋକମାନଙ୍କୁ ଘରୋଇ ନ୍ୟାୟାଳୟ ମାନେ ଛୋଟିଆ ଘରୋଇ ପ୍ରାଇଭେଟ୍ ଭାବରେ ଏକ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ, କ'ଣ କୋର୍ଟ ପ୍ରତିଷ୍ଠା କରିଥିଲେ ଏବଂ ସେମାନଙ୍କୁ ଘରୋଇ ଭାବରେ ସମାଧାନ କରିବା ପାଇଁ ସେମାନଙ୍କ ଅସୁବିଧାକୁ ବ୍ୟବସ୍ଥା କରାଯାଇଥିଲା। ହେଲା, ଅସୁବିଧାକୁ ସମାଧାନ କରିବା ପାଇଁ ସମ୍ବଲପୁର, କଟକ, ବାଲେଶ୍ୱର, ପୁରୀ ଆଦି ସ୍ଥାନରେ ଅନେକ ଛାତ୍ର ସରକାରୀ ସ୍କୁଲ କଲେଜ ପରିତ୍ୟାଗ କରି ଅସହଯୋଗ ଆନ୍ଦୋଳନ ଯୋଗ ଦେଇଥିଲେ। ବୁଝିପାରୁଛ କିଏ କିଏ ଯୋଗ ଦେଉଛନ୍ତି ସବୁ? ଆଗେ ନିଆଁ ଲଗେଇଦେଲା କେଉଁଠି, ତାପରେ ସରକାରୀ ପଦବୀ କିଏ ଛାଡ଼ିଲେ, କିଏ ଓକିଲ ବ୍ୟବସାୟ ଛାଡ଼ିଲେ, ଆଉ କେଉଁଠି କେଉଁଠି ତିର୍ତ୍ତୋଲ ପୁରୀଠାରେ କ'ଣ ଘରୋଇ ନ୍ୟାୟାଳୟ ପ୍ରସ୍ତୁତ କରାଗଲା, ଆଉ ସରକାରୀ କଲେଜ ସ୍କୁଲ ଛାଡ଼ିକି ଅସହଯୋଗ ଆନ୍ଦୋଳନ ଯୋଗ ଦେଇଥିଲେ ମଧ୍ୟ। ହେଲା, ଦେଖ, ହରେକୃଷ୍ଣ ମହତାବ ଆଉ କିଏ, ନବକୃଷ୍ଣ ଚୌଧୁରୀ, ନିତ୍ୟାନନ୍ଦ କାନୁନଗୋ ଆଉ ରାଜକୃଷ୍ଣ ବୋଷ ଆଦି ଯୁବକମାନେ କଲେଜ ତ୍ୟାଗ କରି ଆନ୍ଦୋଳନରେ ସାମିଲ ହେଲେ। ରାଜକୃଷ୍ଣ ବୋଷ କଟକ ମେଡ଼ିକାଲ ସ୍କୁଲ ତ୍ୟାଗ କଲେ, କଟକ ମେଡ଼ିକାଲ ସ୍କୁଲ ମଧ୍ୟ ତ୍ୟାଗ କଲେ। କିଏ କ'ଣ କରିଛନ୍ତି ଦେଖ, ମାନେ କ'ଣ ଛାଡ଼ିକି ସବୁ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଛନ୍ତି। ହେଲା, ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ରଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସମ୍ବଲପୁର ଜିଲ୍ଲାର ଅନେକ ଛାତ୍ର ଅସହଯୋଗ ଆନ୍ଦୋଳନ ମଧ୍ୟ ଯୋଗ ଦେଇଥିଲେ। କ୍ୱେଶ୍ଚିନ୍ ଆସିବ, କାହା ଦ୍ୱାରା ଅନୁପ୍ରାଣିତ ହୋଇ ସମ୍ବଲପୁର ଜିଲ୍ଲାର ଛାତ୍ରମାନେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ? କାହା ଦ୍ୱାରା? ଲକ୍ଷ୍ମୀନାରାୟଣ ମିଶ୍ରଙ୍କ ଦ୍ୱାରା। ବୁଝିପାରୁଛ? ଆଉ ରାଜ କ'ଣ କରିଥିଲେ ଯେ କିଏ କଟକ ମେଡ଼ିକାଲ ସ୍କୁଲ ତ୍ୟାଗ କରିଥିଲେ? କ୍ୱେଶ୍ଚିନ୍ ଆସିବ ରାଜକୃଷ୍ଣ ବୋଷ। ବହୁତ ସର୍ଟ କ୍ୱେଶ୍ଚିନ୍, ତ ନିଜେ କରିକି ଲେଖିବ, ନିଜେ ସର୍ଟ କ୍ୱେଶ୍ଚିନ୍ ଲେଖିବ, ଆନ୍ସର୍ ଲେଖିବ, କରିବ। ତାପରେ ସେ କହୁଛି ତ ଛାତ୍ରମାନଙ୍କୁ ଜାତୀୟତାବାଦୀ ଶିକ୍ଷା ନିମନ୍ତେ, ସାକ୍ଷୀ ଗୋପାଳଠାରେ ଗୋପବନ୍ଧୁ ଦାସଙ୍କ ଦ୍ୱାରା 1919ରେ ଏକ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା। ଏହା ଜାତୀୟ ମହାବିଦ୍ୟାଳୟରେ ପରିଣତ ହେଲା। ବର୍ତ୍ତମାନ ଜାତୀୟ ମହାବିଦ୍ୟାଳୟ ଯେଉଁଟା ଚାଲିଛି, ବୁଝିପାରୁଛ? ସତ୍ୟବାଦୀ ବନବିଦ୍ୟାଳୟ ଯେଉଁଟା କୁହାଯାଉଛି। 1919ରେ ଲୋକମାନେ କ'ଣ 1919 ଛାତ୍ରମାନଙ୍କୁ ଜାତୀୟତାବାଦୀ ଶିକ୍ଷା ଦେବା ପାଇଁ, 1919ରେ କ'ଣ କରାଗଲା ନା ସାକ୍ଷୀ ଗୋପାଳଠାରେ ଏକ ସତ୍ୟବାଦୀ ବନବିଦ୍ୟାଳୟ ପ୍ରସ୍ତୁତ କରାଯାଇଥିଲା। କେବେ, କେଉଁଠି, କେଉଁ ଉଦ୍ଦେଶ୍ୟରେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରସ୍ତୁତ କରାଯାଇଥିଲା? ବୁଝିପାରୁଛ? ସେ କେବେ ନା 1919ରେ, କେଉଁଠାରେ? ସାକ୍ଷୀ ଗୋପାଳଠାରେ। ଆଉ କେଉଁ ଉଦ୍ଦେଶ୍ୟରେ? ଛାତ୍ରମାନଙ୍କୁ ଜାତୀୟତାବାଦୀ ଶିକ୍ଷା ଦେବା ନିମନ୍ତେ। ହେଲା, ଆଚ୍ଛା ଦେଖ, ଜାତୀୟତାବାଦୀ ଶିକ୍ଷାଦାନରେ ଏହି ଅନୁଷ୍ଠାନ ଭୂମିକା ଗ୍ରହଣୀୟ ଥିଲା। କଟକଠାରେ ହେଲା, କଟକଠାରେ ଉତ୍କଳ ସ୍ୱରାଜ ଶିକ୍ଷା ପରିଷଦ ସ୍ଥାପନ ହେଲା। ସେଠି ହେଲା ଆମର ସାକ୍ଷୀ ଗୋପାଳଠାରେ କ'ଣ ପାଇଲ ନା ଜାତୀୟ, ସାକ୍ଷୀ ଗୋପାଳରେ କ'ଣ ପାଇଲେ? ଏଇଠି ପଢ଼ିଲେ ବା ସାକ୍ଷୀ ଗୋପାଳଠାରେ ପାଇଲେ କ'ଣ ନା ସତ୍ୟବାଦୀ ବନବିଦ୍ୟାଳୟ। ଏଇଟା କଟକଠାରେ କ'ଣ କରାଯାଉଛି? କଟକ ଉତ୍କଳ ସ୍ୱରାଜ୍ୟ ଶିକ୍ଷା ପରିଷଦ ସ୍ଥାପନ କରାଗଲା। ବିଭିନ୍ନ ସ୍ଥାନରେ ଜାତୀୟ ବିଦ୍ୟାଳୟମାନ ପ୍ରତିଷ୍ଠିତ ହୋଇ ପାରମ୍ପରିକ ଶିକ୍ଷା ସହିତ ସୂତା କଟା, ଲୁଗା ବୁଣା ଆଦି ଆତ୍ମନିର୍ଭରଶୀଳ କାର୍ଯ୍ୟ ମଧ୍ୟ ଶିଖାଗଲା। ବୁଝିପାରୁଛ? ଏଇଟା ଜାତୀୟତାବାଦ ଶିକ୍ଷା ପାଇଁ ବିଭିନ୍ନ ସ୍ଥାନରେ ଏକ ବିଦ୍ୟାଳୟ ପ୍ରସ୍ତୁତ କରାଗଲା। ହେଲା, ଯେ ସ୍ୱେଚ୍ଛାସେବୀ ଆଉ କର୍ମୀମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ କଟକର ସ୍ୱରାଜ ଆଶ୍ରମ, ମନେକ ଜଗତସିଂହପୁରଠାରେ ଅଳକା ଆଶ୍ରମ ଶୁଣିଥିବ, ଜଗତସିଂହପୁର ଅଳକା ଆଶ୍ରମ, କଟକର ଛାତ୍ରମାନଙ୍କ ଦ୍ୱାରା ସ୍ୱରାଜ୍ୟ ସେବକ ସଂଘ ସଂଗଠିତ ହେଲା। କ'ଣ କହିଛି ଦେଖ, ସ୍ୱେଚ୍ଛାସେବୀ ଓ କର୍ମୀମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ, ବୁଝିପାରୁଛ? ସ୍ୱେଚ୍ଛାସେବୀ ଓ କର୍ମୀମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ କଟକରେ ସ୍ୱରାଜ ଆଶ୍ରମ ଆଉ କ'ଣ ଜଗତସିଂହପୁରରେ ଆଜ ଅଳକା ଆଶ୍ରମ ପ୍ରତିଷ୍ଠା କରାଯାଇଥିଲା। କଟକର ଛାତ୍ରମାନଙ୍କ ଦ୍ୱାରା ସ୍ୱରାଜ ସେବକ ସଂଘ ଗଠିତ ହୋଇଥିଲା। ବାଲେଶ୍ୱରରେ ହରେକୃଷ୍ଣ ମହତାବଙ୍କ ନେତୃତ୍ୱରେ ସ୍ୱରାଜ ମନ୍ଦିର, ମନେକ ସ୍ୱରାଜ ମନ୍ଦିର କେଉଁଠାରେ ଗଠନ କରାଯାଇଥିଲା? କାହା ଦ୍ୱାରା? ହରେକୃଷ୍ଣ ମହତାବଙ୍କ ଦ୍ୱାରା ବାଲେଶ୍ୱରରେ ଗଠନ କରାଯାଇଥିଲା। ଅସହଯୋଗ ଆନ୍ଦୋଳନ କାର୍ଯ୍ୟକ୍ରମ ଗୁଡ଼ିକ ମାନେ କାର୍ଯ୍ୟକାରୀ କରିବା ପାଇଁ ଉଦ୍ୟମ କରାଗଲା। ଏହି ଅନୁଷ୍ଠାନ ତରଫରୁ ସ୍ୱରାଜ୍ୟ ସମାଚାର ନାମକ ପ୍ରତିଷ୍ଠା, ମନେକ ଏହି ଅନୁଷ୍ଠାନ ତରଫରୁ ସ୍ୱରାଜ୍ୟ ସମାଚାର ନାମକ ପତ୍ରିକା ପ୍ରକାଶିତ ହେଲା। ତାହେଲେ କ୍ୱେଶ୍ଚିନ୍ ଆସିବ, ସ୍ୱରାଜ ମନେକ ସ୍ୱରାଜ ସମାଚାର ନାମକ ପତ୍ରିକା କେଉଁ ଅନୁଷ୍ଠାନ ତରଫରୁ ପ୍ରକାଶିତ ହେଉଥିଲା? କେଉଁଟା ନା ଦେଖ, ସ୍ୱରାଜ ମନ୍ଦିର, ସ୍ୱରାଜ ମନ୍ଦିର ନାମକ ଅନୁଷ୍ଠାନ ତରଫରୁ ପ୍ରକାଶିତ ହେଉଥିଲା। କେବଳ ଜାତୀୟତାବାଦୀ ସମ୍ବାଦପତ୍ର ପଢ଼ିବା ପାଇଁ ଲୋକମାନଙ୍କୁ ପ୍ରବର୍ତ୍ତାଇଗଲା। ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ସମ୍ବାଦପତ୍ର ସମାଜ, ଯେଉଁଟାକି ଏବେ ବି ସମାଜ ଚାଲିଛି, ଜାତୀୟ ଚେତନା ସୃଷ୍ଟି କରିବା ପାଇଁ ପ୍ରମୁଖ ଭୂମିକା ଗ୍ରହଣ କଲା। କିଏ? ସମାଜ। ବୁଝିପାରୁଛ? ଜାତୀୟ ଚେତନା ସୃଷ୍ଟି କରିବା ପାଇଁ।
ତ ଦେଖ, ସରକାରଙ୍କ ଦମନଲୀଳା କ'ଣ? ସେ କହୁଛି, ଓଡ଼ିଶାର ଆନ୍ଦୋଳନକୁ ଦମନ କରିବା ନିମନ୍ତେ ଇଂରେଜ ସରକାର ଜନସାଧାରଣ ଉପରେ ଲାଠିଚାଳନା, ବେତାଘାତ, ବେତ୍ର ବାଡ଼ିଆ, ବୁଝିପାରୁଛ, ଆଦି ଉପାୟ ଅବଲମ୍ବନ କଲେ। ତା ଛଡ଼ା ସରକାର ଶହେ ଶହେ ସତ୍ୟାଗ୍ରହୀଙ୍କୁ ମଧ୍ୟ କାରାରୁଦ୍ଧ କଲେ ବା ବନ୍ଦୀ କଲେ। ସେମାନଙ୍କ ମଧ୍ୟରେ କେଉଁ କେଉଁମାନେ ବନ୍ଦୀ ହେଇଥିଲେ ନା ହରକୃଷ୍ଣ ମହତାବ ବନ୍ଦୀ ହେଇଥିଲେ, ମଥୁରା ମୋହନ ବନ୍ଦୀ, ତାପରେ ମଥୁରା ମୋହନ ବେହେରା, ଆଉ କମରୁଦ୍ଦିନ ହକ୍, ବାଞ୍ଛାନିଧି ମହାନ୍ତି, ବଳରାମ ଦାସ ଇତ୍ୟାଦି କ'ଣ ମୁଖ୍ୟ ଥିଲେ। ସମାଜ ସମ୍ବାଦପତ୍ରରେ ସତ୍ୟ ହେଲେ ସାଂଘାତିକ, ମନକ ସମାଜ ସମ୍ବାଦପତ୍ରରେ ସତ୍ୟ ହେଲେ ସାଂଘାତିକ ସ୍ତମ୍ଭରେ ସରକାରୀ ବିରୋଧୀ ଲେଖା ନିମନ୍ତେ ଗୋପବନ୍ଧୁ ଦାସଙ୍କୁ ଏକ ମାସ ଜେଲ୍ ଭୋଗିବା ମଧ୍ୟ ପଡ଼ିଥିଲା। ବୁଝିପାରୁଛ? ଗୋପବନ୍ଧୁ ଦାସଙ୍କୁ ଏକ ମାସ ଜେଲ୍ ଦିଆଗଲା, କାହିଁକି ନା ସେ ଏକ ସମାଜପତ୍ରରେ, ସମ୍ବାଦପତ୍ରରେ ଏକ ସତ୍ୟ ହେଲେ ସାଂଘାତିକ ଗୋଟେ ସ୍ତମ୍ଭ କରିଥିଲେ, ଏକ ଆର୍ଟିକିଲ୍ ଡେଲି ସେ ପବ୍ଲିଶ କରିଥିଲେ। ସେଥିପାଇଁ କ'ଣ କରାଗଲା? ଗୋପବନ୍ଧୁ ଦାସଙ୍କୁ ଗୋଟେ ମାସ ଜେଲ୍ ମଧ୍ୟ ଦଣ୍ଡ ଦିଆଯାଇଥିଲା। ସ୍ୱରାଜ ସଙ୍ଗୀତ ନାମକ ପ୍ରାଚୀର ପତ୍ର ଛାପି ଥିବାରୁ ସମ୍ବଲପୁରରେ ମିଶ୍ର ପ୍ରେସକୁ 25 ଟଙ୍କା ଜୋରିମାନା ଦିଆଗଲା। ମନେକ ସ୍ୱରାଜ ସଙ୍ଗୀତ ନାମକ ଏକ ପ୍ରାଚୀର ପତ୍ର ସଙ୍ଗୀତ ସ୍ଥାପନ କରିଥିବାରୁ ସମ୍ବଲପୁର ମିଶ୍ର ପ୍ରେସକୁ 25 ଟଙ୍କା ଜୋରିମାନା ଦିଆଗଲା। ସର୍ଟ କ୍ୱେଶ୍ଚିନ୍ ଆସେ, ସ୍ୱରାଜ ସଙ୍ଗୀତ, ମନେକ ସ୍ୱରାଜ ସଙ୍ଗୀତ କେଉଁ ପ୍ରେସ୍ ସ୍ଥାପନ ମାନେ କ'ଣ କଥା ପ୍ରଚାର କରିଥିଲା? ସମ୍ବଲପୁର ମିଶ୍ର ପ୍ରେସ୍ ପ୍ରଚାର କରିଥିଲା। ବୁଝିପାରୁଛ? ଆଚ୍ଛା, କିଏ ମାନେ କାହିଁକି କୁହାଯିବ, କାହିଁକି ଯେଉଁ ଗୋପବନ୍ଧୁ ଦାସଙ୍କୁ ଏକ ମାସ ଜେଲ୍ ଦଣ୍ଡ ଦିଆଯାଇଥିଲା? କାହିଁକି ନା ସେ ଏକ ଯେଉଁ ସମ୍ବାଦପତ୍ର ସତ୍ୟ ହେଲେ ସାଂଘାତିକ ସ୍ତମ୍ଭ ଉଲ୍ଲେଖ କରିଥିଲେ। ଦେଖିବା, 25 ଟଙ୍କା ଜୋରିମାନା ହୋଇଥିଲା। ଚୌରି ଚୌରା ଘଟଣା ଦେଖ, ଚୌରି ଚୌରା ଘଟଣାରେ ମର୍ମାହତ ହୋଇ ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନ ସ୍ଥଗିତ କରିଦେଇଥିବାରୁ ଓଡ଼ିଶାରେ ମଧ୍ୟ ଅସହଯୋଗ ଆନ୍ଦୋଳନ ଧୀରେ ଧୀରେ ବନ୍ଦ ହେବାକୁ ଲାଗିଲା। ବୁଝିପାରୁଛ? ଆମେ ଯେଉଁ ଅସହଯୋଗ ଆନ୍ଦୋଳନ ଚୌରି ଚୌରା କଥା କେସ୍ କଲେ, ଯେଉଁ ପୋଡ଼ି ଦେଇ ମାରିଦେଲେ ପୋଲିସ ଷ୍ଟେସନ ଲୋକମାନଙ୍କୁ, ପୋଲିସମାନଙ୍କୁ, ମହାତ୍ମା ଗାନ୍ଧୀ ସ୍ଥଗିତ କରିଦେଲେ। କିନ୍ତୁ ଧୀରେ ଧୀରେ ଓଡ଼ିଶା ଯେଉଁ ଚାଲିଥିଲା, ଧୀରେ ଧୀରେ ଓଡ଼ିଶାରେ ମଧ୍ୟ ସେ କ'ଣ ହେଇଗଲା? କମିଯିବା ବା ବନ୍ଦ ହେବାକୁ ଲାଗିଲା। କିନ୍ତୁ ଅସହଯୋଗ ଆନ୍ଦୋଳନ ଜଳସ୍ରୋତରେ ଭାସିଯାଇ କନିକାର ପ୍ରଜାମାନେ ବିଦ୍ରୋହ କରୁଥିଲେ। ରାଜକନିକା, ବୁଝିପାରୁଛ? ପ୍ରଜାମାନେ କ'ଣ କରୁଥିଲେ? ବିଦ୍ରୋହ କରୁଥିଲେ। କନିକା ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ ଏହାକୁ ଦମନ କରିବା ଇଂରେଜ ସରକାରଙ୍କ ସାହାଯ୍ୟ ନେଇଥିଲେ। ଏହାକୁ ଦମନ କରିବା ପାଇଁ କ'ଣ ଇଂରେଜ ସରକାରଙ୍କ ସାହାଯ୍ୟ ନେଇଥିଲେ। ଫଳସ୍ୱରୂପ ଗୁଳି ଚାଳନା ଯୋଗୁଁ 2 ଜଣ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟମାନେ କ'ଣ କରିଥିଲେ ନା ଆହତ ହୋଇଥିଲେ। ବୁଝିବାକୁ ଚେଷ୍ଟା କର। ଅସହଯୋଗ ଆନ୍ଦୋଳନରେ ଜନସ୍ରୋତରେ ଭାସିଯାଇ କନିକା ପ୍ରଜାମାନେ ବିଦ୍ରୋହ କଲେ। ହେଲା, କନିକା ପ୍ରଜାମାନେ କ'ଣ କଲେ ନା ବିଦ୍ରୋହ କଲେ। ଯେତେବେଳେ ଅସହଯୋଗ ଆନ୍ଦୋଳନ କଥା ଆଲୋଚନା କରାଗଲା, ସାରା ବିଶ୍ୱରେ ମାନେ ସାରା ଦେଶରେ ବନ୍ଦ ହେବା ଲାଗିଲା, କନିକା ପ୍ରଜାମାନେ ବିଦ୍ରୋହ କଲେ। ମାନେ କନିକା ପ୍ରଜାମାନେ ଚାହୁଁଥିଲେ ଅସହଯୋଗ ଆନ୍ଦୋଳନ ହେଇଯାଉ, କିନ୍ତୁ କନିକା ରାଜା କ'ଣ କଲେ? ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ ଏହାକୁ ଦମନ କରିବା ପାଇଁ ଇଂରେଜ ସରକାରଙ୍କ ସାହାଯ୍ୟ ନେଇଥିଲେ। ଯାହାଫଳରେ କ'ଣ କରା ନା ଗୁଳି ଚାଳନା କରାଯାଇଥିଲା, ଯାହାଫଳରେ କି 2-3 ଜଣ ମୃତ୍ୟୁବରଣ କରିଥିଲେ ଏବଂ ଅନ୍ୟମାନେ ଆହତ ହୋଇଥିଲେ। ହେଲା, ସମାଜ ଉତ୍କଳ ଦୀପିକା ନାମକରେ, ମନେକ ସମାଜ ଉତ୍କଳ ଦୀପିକା ନାମରେ କ'ଣ ହେଉଛି ନା କନିକା ମାଧ୍ୟମରେ କନିକା ଅତ୍ୟାଚାର ଲୋକଲୋଚନକୁ ଆସିଲା। କନିକା ଲୋକମାନଙ୍କୁ କିପରି ଅତ୍ୟାଚାର କରାଯାଉଥିଲା ଏଇଟା ଆସିଲା କେଉଁଟା? ସମାଜ ଉତ୍କଳ ଦୀପିକା ସମ୍ବାଦପତ୍ର ମାଧ୍ୟମରେ। ଦେଖ, ଏଠାରେ ଆଇନ ଅମାନ୍ୟ କରିଥିବା ଅଭିଯୋଗରେ ଗୋପବନ୍ଧୁ ଦାସ ଭାଗୀରଥ ମହାପାତ୍ରଙ୍କୁ କ'ଣ ଗିରଫ କରି ହଜାରିବାଗ ଜେଲକୁ ପଠାଇ ଦିଆଗଲା। ଯେହେତୁ ସେ କ'ଣ ଯେଉଁ ସମ୍ବାଦପତ୍ର ପ୍ରକାଶିତ କଲେ, ଆଇନ ଅମାନ୍ୟ କଲେ ଇଂରେଜମାନଙ୍କର, ପୁଣି ଗୋପବନ୍ଧୁ ଦାସ ଭାଗୀରଥ ମହାପାତ୍ରଙ୍କୁ ଗିରଫ କରି ହଜାରିବାଗ ଜେଲକୁ ପଠାଇ ଦିଆଗଲା। ହେଲା, ଅସହଯୋଗ ଆନ୍ଦୋଳନର ବାର୍ତ୍ତା ଓଡ଼ିଶାର କୋଣ ଅନୁକୋଣରେ ପ୍ରତିଫଳିତ ହେଲା। ଆଚ୍ଛା, ମହାତ୍ମା ଗାନ୍ଧୀ ସ୍ୱାଧୀନତା ସଂଗ୍ରାମକୁ ଲୋକାଭିମୁଖ କରାଇ ଏଥିରେ ନୈତିକତା ଓ ନିଷ୍ଠାପରତାର ବୀଜ ବପନ କରିଥିଲେ ବା ବୀଜ ସ୍ଥାପନ କରିଥିଲେ, ମଞ୍ଜି ପ୍ରଦାନ କରିଥିଲେ। ହେଲା, ଲୋକାଭିମୁଖ କରିବା ପାଇଁ ମହାତ୍ମା ଗାନ୍ଧୀଙ୍କର ଏଇଟା ମୁଖ୍ୟ ଭୂମିକା ଥିଲା। ଦେଖ, ଆଜି ପାଇଁ ଏତିକି। ଆର କ୍ୱେଶ୍ଚିନ୍ ଆନ୍ସର୍ କରିବ, ଟ୍ରାଏ କରିବ କରିବା ପାଇଁ ବହୁତ ସହଜ ଅଛି। ପ୍ରାକ୍ଟିସ୍ କରିବ, ନୋଟ୍ ଲେଖିବ, ଯେଉଁ ସବୁ କ୍ୱେଶ୍ଚିନ୍ ଆଲୋଚନା ହେଲା। ହେଲା, ଆଉ ଚୌରି ଚୌରା ଘଟଣା ପାଇଁ ଆମର କ'ଣ ହେଲା ନା ଅସହଯୋଗ ଆନ୍ଦୋଳନ ବନ୍ଦ ହେଲା, କିପରି ସରକାର ଦମନ କରୁଥିଲେ, ବୁଝିପାରୁଛ? ଆଉ ହଣ୍ଟର କମିଟି କ'ଣ ହେଲା ଲେଖିବ, ଆଉ କେଉଁଠି କେଉଁଠି କେଉଁ ଅନୁଷ୍ଠାନ କରାଯାଇଥିଲା ଲୋକମାନଙ୍କୁ ଜାତୀୟତାବାଦ ମନୋଭାବ ବୃଦ୍ଧି କରିବା ପାଇଁ ଆଲୋଚନା କରିବ, ଆଉ କେଉଁ ସମ୍ବାଦପତ୍ର ବାହାର କରାଯାଇଥିଲା, ଅଗ୍ରଗତି କ'ଣ ହେଲା ଭାରତରେ ଓଡ଼ିଶାରେ, ଆଉ କ'ଣ କାର୍ଯ୍ୟକ୍ରମ କ'ଣ ନେଇଯାଇଥିଲା ସେ ଓଡ଼ିଶାରେ, ଆଉ ଓଡ଼ିଶାର ଅସହଯୋଗ ପ୍ରଭାବ କିପରି ହେଇଥିଲା ଲେଖିବ। ଆଲୋଚନା ସବୁ କଲେ ଗୋଟି ଗୋଟି କରି। ଆଚ୍ଛା, ବୁଝିପାରୁଛ? ଚାକିରି କେଉଁମାନେ ଇସ୍ତଫା ଦେଲେ ଆଉ କେଉଁମାନେ ଆଇନ ବ୍ୟବସାୟ ଚାଲିଲେ, ଛାତ୍ରଛାତ୍ରୀମାନେ କ'ଣ କରିଥିଲେ ନା ତାଙ୍କର ସ୍କୁଲ ତ୍ୟାଗ କରିଥିଲେ। ଏଇଟା ଅସହଯୋଗ ଆନ୍ଦୋଳନ, ଏଇଟା ଭାରତର କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିଲା। ହେଲା, ଏଇଟା ହଣ୍ଟର କମିଟି ବସିଥିଲା, ହଣ୍ଟର କମିଟି ମୁଖ୍ୟ ଥିଲେ, କ'ଣ ଆଲୋଚନା କରାଗଲା ଲେଖିବ। ଭାରତ ଶାସନ ଆଇନ କ'ଣ ଲେଖିବ, ତା ତ୍ରୁଟି କ'ଣ ଲେଖିବ, ଆଲୋଚନା କଲେ। ଅସହଯୋଗ ଆନ୍ଦୋଳନ କାହିଁକି ହେଇଥିଲା, ପ୍ରଥମେ ତୁର୍କୀ ଆଉ ମିତ୍ର ଶକ୍ତି ସେଇଠୁ ଆରମ୍ଭ ହେଇଥିଲା, ବୁଝିପାରୁଛ? ଡିଟେଲ୍ସ ଆରମ୍ଭ କରି ଲେଖିବ। ଆଚ୍ଛା, କ୍ୱେଶ୍ଚିନ୍ ଆନ୍ସର୍ କରିବ। ଆଶା କରେ ସବୁ ବୁଝିପାରୁଥିବ, କରିବ। ଆଉ ଗୁଡ଼୍ ନାଇଟ୍।